ଆମେ ସବୁ ଚାରିଆଡେ ଅସମ୍ପୂର୍ଣ୍ଣ ହେଇକି ବୁଲୁଛୁ, ସେ ହିଁ କେବଳ ସମ୍ପୂର୍ଣ୍ଣ, ସେ ହିଁ ପୁରୁଷୋତ୍ତମ।
ୱେଷ୍ଟର୍ଣ୍ଣ ଓଡ଼ିଶା ମୋ ପାଇଁ ଦ୍ୱିତୀୟ ପୁରୀ। 144 ବର୍ଷ ରହିଛନ୍ତି, ସେଟା ତ ସାକ୍ଷାତ ପୁରୀ ମୋ ପାଇଁ। ନିରାକାର ଅର୍ଥ ଏହା ନୁହଁ କି ଯେ ତାଙ୍କର ଆକାର ନାହିଁ, ସେ ନିଗ୍ରତ ଆକାର, ତା ମାନେ ସବୁ ଆକାର ତାଙ୍କ ଯାଉଛନ୍ତି। ରଥର ସତେ ଯେମିତି ଶ୍ରୀହୀନ ହେଇଯାଉଛି ରଥ। ରଥ ପୁଣି ଅପେକ୍ଷା କରୁଛି, ମହାପ୍ରଭୁ ପୁଣି କେବେ ଆସିବ।
ଦେହ ତ୍ୟାଗ ହେଇଗଲା।
ଦେହ ତ୍ୟାଗ ହେଇଗଲା।
ଆତ୍ମା ବାହାରି ଚାଲିଗଲା।
ସେଥିପାଇଁ ତ ନ ସେଥିପାଇଁ ତ ରଥକୁ ଭାଙ୍ଗି ଦିଆ।
ଆଚ୍ଛା ଭଗବାନ, ମହାପ୍ରଭୁଙ୍କର ସ୍ୱରୂପ ସବୁ ଦେବାଦେବୀ ମାନଙ୍କ ଠାରୁ ଭିନ୍ନ। କଳା କଳା ମୁଚୁ ମୁଚୁ ଚେହେରା, ଗୋଲ ଗୋଲ ଆଖି, ହାତ ନାହିଁ, ଗୋଡ ନାହିଁ, ଯିଏ ମାନେ ବ୍ରହ୍ମାଣ୍ଡର ନାଥ, ଯେତେବେଳେ ନିଜକୁ ସ୍ୱରୂପ ଦେବା ସମୟ ଆସିଲା, ଯେତେବେଳେ ସେ ନିଜକୁ ସ୍ୱରୂପ ଦେଇଥିବେ କି ମୁଁ ଏଇ ସ୍ୱରୂପରେ ପୂଜା ପାଇବି, ସେ ତ ନିଜକୁ କିଭଳି କୌଣସି ବି ସ୍ୱରୂପ ଦେଇ ପାରିଥାନ୍ତେ। କାହିଁକି ଏଭଳି ସ୍ୱରୂପକୁ ସେ ବାଛି ନେଲେ? କଣ ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ପୁଣି ଫେରିଯିବି ମୋର ପୂର୍ବତନ ବାର୍ତ୍ତାକୁ। ପରମବ୍ରହ୍ମର ସ୍ୱରୂପ କଣ? ପରମବ୍ରହ୍ମର କୌଣସି ସ୍ୱରୂପ ନାହିଁ, କୌଣସି ଲିଙ୍ଗ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ବି ସେମିତି, ଆପଣ ତାଙ୍କୁ କୌଣସି ସ୍ୱରୂପ ବା ଲିଙ୍ଗ ଭିତରେ ଆବଦ୍ଧ କରିପାରିବେ ନାହିଁ। ଆପଣ ଯୋଉଠିକି ବି ଯିବେ, ଆପଣ ରାମଲାଲା ମନ୍ଦିର ଅଯୋଧ୍ୟାରେ ଯାଆନ୍ତୁ, ଦ୍ୱାରିକା ମନ୍ଦିର ଯାଆନ୍ତୁ, ଭେଙ୍କଟେଶ୍ୱର ମନ୍ଦିର ତିରୁପତି ବାଲାଜୀଙ୍କ ପାଖକୁ ଯାଆନ୍ତୁ, ଆପଣ ସେଠି ଗୋଟେ ଫାଇନାଇଟ ଫର୍ମ ପାଇବେ। ଯେମିତିକି ବିଷ୍ଣୁ ଚତୁର୍ଭୁଜ ରୂପରେ ଶଙ୍ଖଚକ୍ର ଗଦା ପଦ୍ମ ଧରି ଛିଡା ହୋଇଛନ୍ତି, ରାମ ତାଙ୍କର ଆୟୁଧ ଧରି ଛିଡା ହୋଇଛନ୍ତି, କୃଷ୍ଣ ତାଙ୍କର ବଂଶୀ ଧରି ଛିଡା ହୋଇଛନ୍ତି। ତେଣୁ ଆପଣ କହିପାରିବେ କି ଇଏ କୃଷ୍ଣ, ଇଏ ରାମ, ଇଏ ବିଷ୍ଣୁ, କି ଇଏ ଗଣେଶ, କି ଇଏ ଦୁର୍ଗା, କି ଇଏ ଶିବଲିଙ୍ଗକୁ ଦେଖିଲେ ଆମେ କହିବେ କି ଶିବଲିଙ୍ଗ କି ମହାଦେବ। ଜଗନ୍ନାଥ ଦେଖିଲେ ଆପଣ କଣ କହିବେ? ନା ସେ ଶଙ୍ଖଚକ୍ର ଗଦା ପଦ୍ମ ଧରିଛନ୍ତି, ନା ସେ ତ୍ରିଶୂଳ ଧରିଛନ୍ତି, ନା ତାଙ୍କ ହାତରେ ବଇଁଶୀ ଅଛି, କିଛି ତ ନାହିଁ। ତା ମାନେ ହଉଛୁ ଆମେ କୋଉଠି ନା କୋଉଠି ତାଙ୍କୁ ସୀମିତ କରିକି ଆମେ ଆମର ପୂଜାଟିକୁ କରୁଛୁ। ସିଏ ଅସୀମିତ। ସିଏ ନିରାକାରର ଅର୍ଥ ଏହା ନୁହଁ କି ଯେ ତାଙ୍କର ଆକାର ନାହିଁ, ସେ ନିଗ୍ରତ ଆକାର, ତା ମାନେ ସବୁ ଆକାର ତାଙ୍କ। ତେଣୁ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ତାଙ୍କର ଗୋଲ ଗୋଲ ଆଖି କାହିଁକି? ଆପଣ ମତେ ଗୋଟେ କଥାଟେ କହିଲେ, ଆପଣ ଯେତେବେଳେ ଇଂଲିଶରେ, ଇଂରାଜୀରେ ଆପଣ ପଢିଥିବେ ରେକ୍ଟାଙ୍ଗଲ, ସ୍କୋୟାର। ଆପଣ ଚିନ୍ତା କରନ୍ତୁ, ଗୋଟେ ଜିନିଷ ଯଦି ରେକ୍ଟାଙ୍ଗଲ ହେଲା କି ଗୋଟେ ଜିନିଷଟେ
ସ୍କୋୟାର
ଟ୍ରାଙ୍ଗେଲ ହେଲା ବା ସ୍କୋୟାର ହେଲା, ଆପଣ ଯଦି ମୁଁ ପଚାରିବି, ଭାଇ, ଏ କୋଉଠୁ ଆରମ୍ଭ କଲେ, କୋଉଠି ଶେଷ କଲେ? ଆପଣ କହିପାରିବେ, ହଁ, ଟ୍ରାଙ୍ଗେଲ ଟାକୁ ମୁଁ ଏଇଠୁ ଆରମ୍ଭ କଲି, ଏମିତି ଟାଣିଲି, ଏଠୁ ପୁଣି ନେଲି, ଏଠୁ ଟାଣିଲି। ଆପଣ we have vertices.
ତିନିଟା ଭର୍ଟିସେସ୍।
କି ଆପଣ ଇଏ କରିପାରିଲେ, ଆପଣ ତାର ଆରମ୍ଭ ଅନ୍ତଟିକୁ ଯୋଡି ପାରିଲେ। ସେତେବେଳେ ମୁଁ ସର୍କଲଟି ଗୋଲ କରିଦେଲି। ଆପଣ ମତେ କହିଲେ କୋଉଠୁ ଆରମ୍ଭ କଲେ, କୋଉଠି ଶେଷ ତାର?
କେହି କହିପାରିବେ
କେହି କହିପାରିବେନି। It means ମହାପ୍ରଭୁ ଇନଫିନାଇଟ କୁ ରିପ୍ରେଜେଣ୍ଟ କରନ୍ତି। ପୁଣି ଚକା ଡୋଳା ଯୋଉ, ତାଙ୍କର ପୁଣି ପଲକ ନାହିଁ, ମାନେ ଶୋଇବେ ନାହିଁ, ସେ 24 ଘଣ୍ଟା ଦେଖୁଥିବେ। ତା ମାନେ ହଉଛି ମୋର କାନ ନାହିଁ, ମୁଁ ଶୁଣିବିନି, କିନ୍ତୁ ଆଖି ଦିଟି ବଡ ବଡ ଅଛି, ପଲକ ନାହିଁ, ମାନେ ମୁଁ 24 ଘଣ୍ଟା ଦେଖୁଥିବି ତମମାନଙ୍କୁ। ତମ କର୍ମ କଣ, ତମର ସେ ମିଛ ପ୍ରତିଶ୍ରୁତି, ତମର ସେ ମିଛ କାନ୍ଦଣା, ତମର ସେ ମିଛ ପ୍ରେୟାର, ମାନେ ଯୋଉ ତମେ ଯୋଉ ଆସିକି ସବୁଥିରେ ତମର ଗୋଟେ ସ୍ୱାର୍ଥ ପାଇଁ, ପ୍ରଭୁ ମୁଁ ନଡିଆଟେ ଯାଚିଲି, ମୋର ଏଇଟା ହେଇଯାଉ, ମୋର ପ୍ରଭୁ ମୁଁ ଏଇଟା ବାନା ଯାଚିଲି, ମୋର ଏଇଟା ହେଇଯାଉ, ତମର ସେ ମିଛ ପ୍ରତିଶ୍ରୁତି, ତମର ସେ ମିଛ ବାହାନା ଶୁଣିବା ପାଇଁ ମୋ ପାଖେ କାନ ନାହିଁ। କେବଳ ତମ କର୍ମକୁ ଦେଖିକି ତା ଫଳ ଦେବା ପାଇଁ ମତେ ଆଖି ଦିଟା ଅଛି। କେତେ ସୁନ୍ଦର ବାର୍ତ୍ତା ଆପଣ ଦେଖନ୍ତୁ। ଆମେ ଓଡିଆ ଜାତି ମହାପ୍ରଭୁଙ୍କର ଏଇ ଯୋଉ ଅସମ୍ପୂର୍ଣ୍ଣ ବିଗ୍ରହକୁ କେତେ ଯେ ସେଟା ସମ୍ପୂର୍ଣ୍ଣ ଚିହ୍ନିବାକୁ ଚେଷ୍ଟା କରିନେ। ଆମେ ଏପର୍ଯ୍ୟନ୍ତ ଭାବିକି ରହିଯାଇଛେ କି ତାଙ୍କର ବିଗ୍ରହ ହଉଛି ଅସମ୍ପୂର୍ଣ୍ଣ, ଇନକମ୍ପ୍ଲିଟ, ହାତ ନାହିଁ, ଗୋଡ ନାହିଁ, ମୁଣ୍ଡରେ ଚୁଟି ନାହିଁ, କାନ ନାହିଁ, ନାକ ନାହିଁ, କିଛି ନାହିଁ, ଇଏ ଗୋଟେ କାଠ କଣ୍ଢେଇ, ଏଭଳିଆ ସ୍ୱରୂପ କାହିଁକି ଦେଲେ? ବଟ୍ ଆମେ ଭୁଲିଗଲୁ ଇଏ ହିଁ ସମ୍ପୂର୍ଣ୍ଣ। ତାମାନେ he is everything, he is nothing. ସେ ସମ୍ପୂର୍ଣ୍ଣତା ଭିତରେ ଅସମ୍ପୂର୍ଣ୍ଣ, ସେ ଅସମ୍ପୂର୍ଣ୍ଣତା ଭିତରେ
ସମ୍ପୂର୍ଣ୍ଣ।
ଏଇ ଜିନିଷଟିକୁ ଆମେ ବୁଝିଉଛେ। ତାଙ୍କର ହାତ ନାହିଁ। ମୁଁ ସବୁବେଳେ ଏଇଟା କୁହେ, ଯଦି ତାଙ୍କର ହାତରେ ପାପୁଲିଟା ଲଗେଇଥାନ୍ତା, ଆମର ଏଠି ପାପୁଲି ଅଛି ବୋଲି ଆମେ କହୁଛେ ଆମ ହାତ ଏଠୁ ଆରମ୍ଭ ହେଲା, ଏଠୁ ସରିଲା। ତାଙ୍କ ପାପୁଲି ନାହିଁ, ତା ମାନେ ତାଙ୍କ ହାତ ଅସରନ୍ତି, ଅନନ୍ତ। ତା ମାନେ ତାଙ୍କ ହାତଟି ଏମିତି, ମାନେ କଣ ହାତ ତାଙ୍କର କଣ ପାରାଲାଲ। ପାରାଲାଲ ଲାଇନ କୁ ଆପଣ ଯେତେ ଟାଣନ୍ତୁ, ମିଶିବେ କି?
ନା।
Parallel lines will never meet. ସେଥିପାଇଁ ତାଙ୍କୁ କୁହାଯାଏ ମହାବାହୁ। ତାଙ୍କ ହାତ ଅସରନ୍ତି, ଅନନ୍ତ ତାଙ୍କ ହାତ। ଆଚ୍ଛା, ଯିଏ ସର୍ବତ୍ର ବିଦ୍ୟମାନ, ଯାହାଙ୍କ ଭିତରେ ପୁରା ବ୍ରହ୍ମାଣ୍ଡ ସମାହିତ, ଲର୍ଡ ଅଫ the universe ତାଙ୍କୁ କୁହାଯାଏ, ଯିଏ ସବୁଠି ଅଛନ୍ତି, ଆପଣ ତାଙ୍କୁ ପାଦ ଦେଇକି ଗୋଟେ ଜାଗାରେ ରଖିପାରିବେ?
ନା।
ସେଥିପାଇଁ ତାଙ୍କର ପାଦ ନାହିଁ। ସେ ପରା ଯେତେବେଳେ ବାମନ ଅବତାର ହେଇକିରି ବଳିରାଜାଙ୍କୁ କହିଲେ, ରାଜା, ମତେ ତିନି ପାଦ ଭୂମି ଦରକାର। ବଳିରାଜା କହିଲେ, ହଁ, ବାମନଟେ ତ ଆଉ ତିନି ପାଦ ଭୂମି କେତେ ହବ, ନଉଛି କେତେ ନାହିଁ, କେତେ ମାପୁଛୁ ମାପେ।
ଦେଲ ମୁଣ୍ଡ ଉପରେ ରଖି।
ଯେତେବେଳେ ମହାପ୍ରଭୁ ନିଜ ବିଶ୍ୱରୂପ ଆସିଲେ, ଗୋଟେ ପାଦ ତାଙ୍କୁ ପୁରା ବ୍ରହ୍ମାଣ୍ଡ ମାଡି ବସିଲା, ଆଉ ଗୋଟେ ପାଦ ପୁରା ପୃଥିବୀ ଲୋକ ମାଡି ବସିଲା। ତୃତୀୟ ପାଦ କୋଉଠି ରଖିବି ରାଜନ? ରାଜନ କହିଲେ, ପ୍ରଭୁ, ମତେ କ୍ଷମା କର, ମୋ ମୁଣ୍ଡରେ ରଖିଦିଅ। ଯାହାଙ୍କ ପାଦ ରଖିବା ପାଇଁ ସଂସାରରେ ଜାଗା ନାହିଁ, ଆପଣ ଜଗନ୍ନାଥଙ୍କୁ ପାଦ ଦେବେ?
ଜାଗା ନାହିଁ।
କୋଉ ମୁହଁରେ ଲୋକ ପଚାରୁଛନ୍ତି କି ମହାପ୍ରଭୁ ଅସମ୍ପୂର୍ଣ୍ଣ? କିଏ କହୁଛି ମହାପ୍ରଭୁ ଅସମ୍ପୂର୍ଣ୍ଣ? କିଏ କହୁଛି ମହାପ୍ରଭୁଙ୍କର ଏଭଳି ସ୍ୱରୂପ? ଏଇଟା ହିଁ the best ସ୍ୱରୂପ। ତାଙ୍କର ହାତ ନାହିଁ, କାହିଁକି ନାହିଁ ଆପଣ ଜାଣିଲେ। କାହିଁକି ତାଙ୍କର ପାଦ ନାହିଁ, କାହିଁକି ତାଙ୍କର କାନ ନାହିଁ, କାହିଁକି ତାଙ୍କର ଗୋଲ ଗୋଲ ଆଖି, ଆଉ କଳା କାହିଁକି? କଳା ଏଥିପାଇଁ ନା ତମ ଭିତରେ ଥିବା ସବୁ ଗୁଣ, ତମ ଭିତରେ ଥିବା ସବୁ ଦୁଃଖ କଷ୍ଟକୁ ଭିଡି ନେବେ, ଆବଜର୍ଭ କରିନେବେ।
ଭିଡି ନେଇଛନ୍ତି।
ବ୍ଲାକ୍, ଆମେ ଯେତେବେଳେ ଗରମ ଖରାଟିଏ ହଉଛି, ଆମେ ଧଳା ପିନ୍ଧିକି କାହିଁକି ଯାଉଛେ? କାହିଁକିନା ରିଫ୍ଲେକ୍ଟ ହେଇଯିବ। କଳା ପିନ୍ଧିଲେ ଆମକୁ ସବୁ ଆବଜର୍ଭ ହେଇକି ଗରମ ଲାଗିବ। ଆପଣ କେତେ ସୁନ୍ଦର ଦେଖନ୍ତୁ, କେତେ ସବୁ ଜିନିଷ ସେଇ ସାଇନ୍ସ ଲଜିକ ତାରି ଭିତରେ ଅଛି। ଜଗନ୍ନାଥଙ୍କୁ ଭଲ ପାଇଲେ ସିନା ଜାଣିବେ ଜିନିଷଟିକୁ। ବହିରେ ଏସବୁ ମିଳିବନି ଆଜ୍ଞା। ଆପଣ ହଜାର ବହି ପଢୁନାହାନ୍ତି, ଏଇ ସବୁ ଜିନିଷ ବହିରେ କୋଉଠି ଲେଖା ହିଁ ନାହିଁ।
ବଢିଆ କଥାଟି କହିଲେ କି ମହାପ୍ରଭୁ କିଏ କହୁଛି ଅସମ୍ପୂର୍ଣ୍ଣ? ଅସମ୍ପୂର୍ଣ୍ଣ ଜମାରୁ ବି ନୁହନ୍ତି। ଏଇଟା ହିଁ ସମ୍ପୂର୍ଣ୍ଣତା। ଆମେ ସବୁ ଚାରିଆଡେ ଅସମ୍ପୂର୍ଣ୍ଣ ହେଇକି ବୁଲୁଛୁ, ସେ ହିଁ କେବଳ ସମ୍ପୂର୍ଣ୍ଣ, ସେ ହିଁ ପୁରୁଷୋତ୍ତମ। ଆଚ୍ଛା, ରଥଯାତ୍ରାରେ ମହାପ୍ରଭୁ ଭକ୍ତମାନଙ୍କୁ ଦେଖା କରିବା ପାଇଁ ବାହାରକୁ ଆସିଥାନ୍ତି, ଆ ଭିତରେ ବି କିଛି ବାର୍ତ୍ତା ଅଛି?
ନିଶ୍ଚିତ ନିଶ୍ଚିତ। ଆଚ୍ଛା, ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ରଥଯାତ୍ରା ବିଶ୍ୱର ଏକ ଅନନ୍ୟ ଯାତ୍ରା, ଯୋଉଠି ସ୍ୱୟଂ ପରମବ୍ରହ୍ମ ମୂଳ ବିଗ୍ରହ ମନ୍ଦିର ଛାଡିକି ଦାଣ୍ଡକୁ ଓହ୍ଲେଇ ଆସନ୍ତି। କାହା ପାଇଁ?
ଭକ୍ତମାନଙ୍କ ପାଇଁ।
କିନ୍ତୁ ଏଠି ଆଉ ଗୋଟେ ଜିନିଷ ଲୋକମାନେ ଭୁଲି ଯାଆନ୍ତି। ଆମେ ଜଣଙ୍କୁ କଥା ଦେଇକି ଯଦି କଥା ନ ରଖିବା, ତାହେଲେ ସେଟା ଆମର କ୍ରେଡିବିଲିଟି, ଆମ ଆକାଉଣ୍ଟେବିଲିଟି ଉପରେ ଗୋଟେ ପ୍ରଶ୍ନ ଅଛି।
ପ୍ରଶ୍ନ ଅଛି।
ମହାପ୍ରଭୁ ଆମକୁ ସେ ଗୋଟିଏ ଯାତ୍ରା ମାଧ୍ୟମରେ ଏତେ ଜିନିଷ ଶିଖେଇ ଦିଅନ୍ତି ଯେ ଆପଣ ବିଶ୍ୱାସ ମଧ୍ୟ କରିପାରିବେନି କି କେତେ ଚାଲାକ ଠାକୁର। ଆପଣ ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ ରାଜା କଣ ଭଗବାନଙ୍କୁ ବରଦାନ ମାଗିଲେ କି ମୋର ବଂଶ ନାଶ ହେଇଯିବ।
ନାଶ ହେଇଯିବ।
କିନ୍ତୁ ସେଠି ଗୁଣ୍ଡିଚା ରାଣୀ, ସେ ତ ଜଣେ ନାରୀ, ତାଙ୍କର ମାତୃତ୍ୱ ଲୋଭ ତ ଅଛି କି ସିଏ ବି ଜଣେ ମା ହବାକୁ ଚାହୁଁଥିଲେ, କିନ୍ତୁ ହେଇପାରିଲେ ନାହିଁ। ସିଏ ସେଠୁ କଣ ବର ମାଗିଦେଲେ କି ଯଦି ମୁଁ କେବେ ମା ନ ହେଇପାରିବି, ତାହେଲେ ତମେ ତିନି ଜଣ ଆଜିଠୁ ମୋର ପିଲା, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଆଜିଠୁ ଆପଣ ମତେ ନିଜ ମା ବୋଲି ଗ୍ରହଣ କରନ୍ତୁ। ଜଗନ୍ନାଥ କହିଲେ ତଥାସ୍ତୁ। ତା ମାନେ ଯେହେତୁ ଗୁଣ୍ଡିଚା ରାଣୀ ହଉଛନ୍ତି ଜଗନ୍ନାଥଙ୍କର ମା, ଆଉ ଗୁଣ୍ଡିଚା ମନ୍ଦିର ହଉଛି ଜଗନ୍ନାଥଙ୍କର ଜନ୍ମସ୍ଥାନ, ମାଉସୀ ଘର ନୁହଁ, ଜନ୍ମସ୍ଥାନ। ଯୋଉ ଯଜ୍ଞ ବେଦୀ ରେ ମହାପ୍ରଭୁଙ୍କୁ ନିର୍ମାଣ କରାଗଲା, ଯୋଉ ଆଡପ ମଣ୍ଡପ ବୋଲି ଯୋଉଟା ଆମେ କହୁଛୁ, ସେଇଟା ଜଗନ୍ନାଥଙ୍କର ଜନ୍ମସ୍ଥାନ ବା ଯୋଉଟାକୁ ଆମେ ଆମର ଲାଙ୍ଗୁଏଜ କହୁ ନେଟିଭ ପ୍ଲେସ। ମହାପ୍ରଭୁ ବର୍ଷକୁ ଥରେ ବିଶ୍ୱର ସବୁ କର୍ମଭାର ଯାହାଙ୍କ ପିଠିରେ, ଲର୍ଡ ଅଫ the universe, ଯେ ସମସ୍ତଙ୍କ କର୍ମଭାର ଉଠେଇଛନ୍ତି, ତାଙ୍କୁ ମଧ୍ୟ ବର୍ଷକୁ ଗୋଟେ ଥର ସମୟ ହଉଛି ନିଜ ନେଟିଭ ପ୍ଲେସକୁ ବୁଲି ଯିବା ପାଇଁ। କିନ୍ତୁ ଆମେ ଆଜି ପାଠ ସାଠ ଆମକୁ ଯିଏ ପଢେଇଲା, ଖାଇ ପିଇକି ମଣିଷ କଲା, ଆମେ ଆଜି ଆମେରିକାରେ ଚାକିରି କଲା ବେଳକୁ ମା ବାପାଙ୍କୁ ମୁଖାଗ୍ନି ଦେଲା ବେଳକୁ ପୁଅ ଆସିକି ପହଞ୍ଚି ପାରୁଛି। ମହାପ୍ରଭୁ ବାର୍ତ୍ତା ଟିକେ ଶିଖିବାକୁ ଚେଷ୍ଟା କରନ୍ତୁ। ରଥଯାତ୍ରା ଯେ କେବଳ ଗୋଟେ ପର୍ବ, ରଥଯାତ୍ରାରୁ କେତେ ଜିନିଷ ଶିଖିବାର ଅଛି, ଆପଣ ବିଶ୍ୱାସ କରନ୍ତୁ। ଆଚ୍ଛା, ଆଜି ଆମେ ମାନେ ଏତେ ସ୍ୱାର୍ଥୀ ହେଇଗଲୁଣି ଯେ ଆମର ଭାଇ, ବନ୍ଧୁ, କୁଟୁମ୍ବ, ମଉସା, ମାଉସୀ, ପିଇସା, ପିଇସି କାହାଙ୍କ ପାଖରେ ଆମ ପାଖରେ ସମୟ ନାହିଁ। ସମସ୍ତେ ବହୁତ ସେଲ୍ଫ ସେଣ୍ଟ୍ରିକ ଆଉ ସେଲଫିଶ ହେଇଗଲେଣି। ମହାପ୍ରଭୁ ଗଲାବେଳେ ବାଟରେ ନିଜ ଭକ୍ତକୁ ଟିକେ ଦେଖା କରି, ମାଉସୀ ପାଖେ ଟିକେ ପୋଡ ପିଠା ଖାଇ,
ଭକ୍ତ ପାଇଁ ଅଟକି ବି ଯାଆନ୍ତି।
ଅଟକିକିରି ତାର ବିଭିନ୍ନ ମଠ ମାନେ ପୁଣି ପନ୍ତି ଭୋଗ କରୁଥିବେ, ସବୁ କରିକି ମହାପ୍ରଭୁ ଯାଇ ପହଞ୍ଚନ୍ତି। ମାନେ ସେ ଏମିତି ନୁହଁ କି ବାହାରିଲେ ସିଧା ଯାଇ ପହଞ୍ଚିଲେ, ରାସ୍ତାରେ ଅଟକି ଅଟକି ମିଶି ମିଶି ସମସ୍ତଙ୍କ ସହିତ କଥାବାର୍ତ୍ତା ହୋଇ ପୋଡ ପିଠା ଖାଇ ଯାଇକିରି ନିଜ ଘରେ ପହଞ୍ଚନ୍ତି। ତା ମାନେ ଏଥିରୁ ସେ ବାର୍ତ୍ତା ଦଉଛନ୍ତି କି ମୁଁ କେବଳ ମୋ ଘରକୁ ଯାଉନି, ମୋ ମାଉସୀ ମାନେ ମୋ ରିଲେଟିଭ ମାନଙ୍କୁ ବି ଦେଖା କରୁଛି, ଭକ୍ତମାନଙ୍କ ସହିତ ବି ମିଶୁଛି। ତେଣୁ ଆମେ କଣ କଲେ ଏହାକୁ କେତେ ମାନେ ଭାଇ ମତେ କଷ୍ଟ ଲାଗେ ଯେ ମହାପ୍ରଭୁଙ୍କ ବିଷୟରେ ଏତେ ଭୁଲ ପ୍ରଚାର ହୁଏ। ମହାପ୍ରଭୁଙ୍କୁ ଲୋକ କହନ୍ତି ଯେହେତୁ ଅଲଗା ଧର୍ମ ଲୋକ ମନ୍ଦିର ଭିତରକୁ ଯାଇପାରିବେନି, ତେଣୁ ମହାପ୍ରଭୁ ସେଥିପାଇଁ ମନ୍ଦିରରୁ ବର୍ଷକୁ ବାହାରକୁ ଆସିବେ। ମୁଁ କହିଲି ନା, ଏକଦମ ଭୁଲ କଥା। ମହାପ୍ରଭୁ ତା ମାନେ ତମେ କଣ କହିବାକୁ ଚାହୁଁଛ? ଏଇଟା କଣ ମହାପ୍ରଭୁ ଏ ନିୟମ ବନେଇଛନ୍ତି କି ଠିକ ଅଛି, କେବଳ ହିନ୍ଦୁ ମାନେ ମନ୍ଦିର ଭିତରକୁ ଆସ, ବାକି ମାନେ ବାହାରୁ ରୁହ, ମୁଁ ବର୍ଷକୁ ଥରେ ଆସିବି, ତମେ ଦେଖା କରିଦେଇ ପଳେଇବି? ତମେ ମହାପ୍ରଭୁଙ୍କୁ ବଦନାମ କରୁଛ ଆଜ୍ଞା।
Don't do that.
Societal barriers Mahaprabhu create କରିନାହାନ୍ତି।
ନା, ତମେ କରିଛ। ତମେ କଣ ପାଇଁ ମହାପ୍ରଭୁ ସାଙ୍ଗେ ଯୋଡି ଦଉଛ ନା କି ମହାପ୍ରଭୁ କହିଛନ୍ତି କି ଯୋଉମାନେ ମନ୍ଦିରକୁ ଆସିପାରନ୍ତି ନାହିଁ, ମହାପ୍ରଭୁ ସେଥିପାଇଁ ବାହାରକୁ ଆସନ୍ତି। ହାଉ କେତେ ଡେରୋଗେଟୋରୀ ରିମାର୍କ ମହାପ୍ରଭୁଙ୍କ ପ୍ରତି, ଲୋକ ଜାଣିପାରନ୍ତିନି। ସବୁ ମିଡିଆ ଚ୍ୟାନେଲ ସବୁଠି ମୁଁ ଦେଖିଛି, ଏଇଟା ଗୋଟେ କମନ ଲାଇନ ସମସ୍ତେ। ଯେହେତୁ ମନ୍ଦିର ଭିତରକୁ ସମସ୍ତେ ଆଲାଉ ନାହାନ୍ତି, ତା ମାନେ ଏମିତି ତ ଅନେକ ମନ୍ଦିର ଭାରତ ବର୍ଷରେ ଅଛି ଯୋଉଠିକି ହିନ୍ଦୁ ମାନେ ହିଁ କେବଳ ଆଲାଉ।
ଏଇଟାକୁ ଏମିତି ବି କହିହବ କି ରଥଯାତ୍ରା ତା ପୂର୍ବରୁ ଅଛି, ଯେବେଠୁ ଭିତରକୁ ଆଲାଉ କରିବା ବି ବନ୍ଦ ହେଇନଥିଲା, ଯେତେବେଳେ ମେଘନାଦ ପାଚେରୀ ନଥିଲା।
ହଁ, ନିଶ୍ଚିତ ଭାବେ।
ଯେବେଠୁ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ତ ରଥଯାତ୍ରାରେ କୁ ଦେଇଥିବା ବଚନକୁ ପାଳନ କରନ୍ତି।
ହଁ, ଏଇ ଧର୍ମ ତ ପରେ ଆସିଲା ନା, ହ୍ୟୁମାନିଟି is the first. ମଣିଷ ତ କୁଆଡେ ପଳେଇଥିଲା କି? ତେଣୁ ମହାପ୍ରଭୁଙ୍କ ଦର୍ଶନ ତ ସମସ୍ତେ କରିଥିଲେ। ଆଉ ସେତେବେଳ କାଳରେ ଯଦି ଆପଣ ଦେଖିବେ, ଓଡିଆ ଭାଷା ଭାଷୀ ଲୋକମାନଙ୍କୁ ଆମେ ଭାବୁଥିଲୁ ଆମରି ରିଜନର ଲୋକ। ଯିଏ ଓଡିଆ କହିପାରୁନଥିଲେ ସେ ଆମ ପାଇଁ ଫରେନର, ସେ ଆମ ପାଇଁ ବିଲାତି, ଆମେ ତାଙ୍କୁ ବିଲାତି ଶବ୍ଦ ବ୍ୟବହାର କରୁ। କିନ୍ତୁ ସେଇ ସମୟରେ କେଡେ କେଡେ ସନ୍ଥ ବାହାରୁ ଯୋଉମାନେ ଓଡିଆ ନଥିଲେ, ଚୈତନ୍ୟ ମହାପ୍ରଭୁଙ୍କଠୁ ଆରମ୍ଭ କରିକିରି, ଗୁରୁ ନାନକଠୁ ଆରମ୍ଭ କରିକିରି, ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରିକିରି, ରାମାନୁଜାଚାର୍ଯ୍ୟଙ୍କଠୁ, ସମସ୍ତେ ତ ଆସିକିରି ମହାପ୍ରଭୁ ଦର୍ଶନ କରିଛନ୍ତି ନା ନାଇଁ? ତୁଳସୀ ଦାସ ସମସ୍ତେ। କେମିତି? ସେମାନେ ତ ଓଡିଶାରେ ଜନ୍ମ ହେଇଥିବା ଲୋକ ନୁହନ୍ତି, ସେ ତ ଆମ ପାଇଁ କି ବିଲାତି ହେଇଥିଲେ। କାହିଁକି? ତେଣୁ ଏଥିରୁ ଆମେ ବୁଝି ରଖିବା ଦରକାର, ମହାପ୍ରଭୁଙ୍କ ପାଖରେ କୌଣସି ବାଧା ନଥିଲା। ଆପଣ ଓଡିଆ ହୁଅନ୍ତୁ, ଓଡିଆ ନ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କ ପାଖରେ ଆସି ଦର୍ଶନ କରିପାରିବେ। ଆଉ ସେତେବେଳେ ଆପଣ ଏଇଟା ବୁଝି ରଖିବା ଦରକାର, ମହାପ୍ରଭୁ ଆମକୁ ଏଇଟା ମଧ୍ୟ ବାର୍ତ୍ତା ଦିଅନ୍ତି କି ମୁଁ ତମମାନଙ୍କ ଉପରେ ଡିପେଣ୍ଡେଣ୍ଟ। ମାନେ ଡିପେଣ୍ଡେଣ୍ଟ ଇନ the sense, ତାଙ୍କ ଇଚ୍ଛା ବିନା ତାଙ୍କୁ କେହି ଗୋଟେ ଇଞ୍ଚ ବି ହଲେଇ ପାରିବେନି। କିନ୍ତୁ ମୋର ତ ହାତ ନାହିଁ, ମୋର ତ ଗୋଡ ନାହିଁ, ତମେ ମତେ ଟେକିକି ନେଇକି ରଥରେ ବସିବ, ତମେ ମତେ ଟେକିକି ଆଣିକି ପୁଣି ସିଂହାସନରେ ବସିବ, ପହଣ୍ଡି କରି କରି ନବ। ତା ମାନେ ମହାପ୍ରଭୁ କହିଲେ କି ମୁଁ ଏଇ ଜନ୍ମରେ କଳିଯୁଗରେ ଏଭଳି ରୂପରେ ଏଥିପାଇଁ ନେଇଛି, ମୋର ହାତ ନାହିଁ, ଗୋଡ ନାହିଁ, ମୁଁ କିଛି ନାହିଁ, ମୁଁ ଚାଲିପାରିବିନି, ମୋର ଗୋଡ ନାହିଁ, ମୁଁ ଭକ୍ତଙ୍କର ଭକ୍ତିରେ ଚାଲିକି ଯିବି।
ମୁଁ କେହି ଜାଣିନି।
ଏଠି ମହାପ୍ରଭୁ ଦେଖାନ୍ତି ଡିପେଣ୍ଡେନ୍ସି ଅନ୍ ଲାଇଫ, ମାନେ ଆମେ କେମିତି ଆମର ପ୍ରିୟଜନଙ୍କ ପ୍ରତି ଡିପେଣ୍ଡେଣ୍ଟ ଥାଉ। ଆମକୁ ସିନା ଇଣ୍ଡିପେଣ୍ଡେଣ୍ଟ ର ବାର୍ତ୍ତା ଦିଆଯାଉଛି, ସେ ଇଣ୍ଡିପେଣ୍ଡେଣ୍ଟ ର ସେନ୍ସ ଅଲଗା, କିନ୍ତୁ ଇମୋସନାଲ ଡିପେଣ୍ଡେନ୍ସ, ଆପଣଙ୍କର ନିଜର ପତ୍ନୀ ହେଇପାରନ୍ତି, ବାପା ମା ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, ସାଙ୍ଗସାଥି ହେଇପାରନ୍ତି, ଆପଣ ତାଙ୍କ ଉପରେ ଯାହା ହେଲେ ବି ଆମେ ହଉଛୁ ସୋସିଆଲ ହ୍ୟୁମାନ ବିଙ୍ଗ। ଏଇ ମେସେଜଟା ବି ରଥଯାତ୍ରା ଦିଏ ଗୋଟେ। ଆମେ ଆଉ ପଶୁଙ୍କ ଭିତରେ ଫରକଟା କଣ? We are social beings. ଆମେ ମଣିଷଙ୍କର ବିନା ଚଳିପାରିବୁ ନାହିଁ। ଆପଣ ଯଦି ଗୋଟେ ଜିନିଷଟେ କିଣିବାକୁ ଯିବେ ମାର୍କେଟକୁ, ସେ ମାର୍କେଟରେ ଗୋଟେ ସପକିପର ଯଦି ନଥିବ, ଆପଣ ସେଠୁ କିଣିବେ କେମିତି? ସମସ୍ତଙ୍କ ପ୍ରତି ଆପଣଙ୍କର ଡିପେଣ୍ଡେନ୍ସ ଅଛି, ସେଟାକୁ ସମ୍ମାନ ଦେବା ଦରକାର। ସେଇଟା ବି ମହାପ୍ରଭୁ ଶିଖେଇ ଦିଅନ୍ତି କି ମୁଁ ଜଗତ ଠାକୁର, କିନ୍ତୁ ଉଠେଇକି ମତେ ଟେକିକି ଚଲେଇକି ତମେ ନବ।
ତମେ ନବ।
ରଥଯାତ୍ରା ଗୋଟିଏ ପର୍ବ, କେତେଟା ବାର୍ତ୍ତା ଆପଣ ଦେଖନ୍ତୁ। ଆଉ ଗୋଟେ ବାର୍ତ୍ତା କହୁଛି, ରଥ ଯଦି ଆପଣ ଦେଖିବେ, କେବଳ ଗୋଟେ କାଠ ଗଣ୍ଡିଟିଏ ନୁହଁ, ରଥରେ ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ରଥ ନିଜେ ଗୋଟେ ଭଗବାନ ଏବଂ ରଥ ଭିତରେ, ରଥର ମଝି ଭାଗରେ ସିଂହାସନ ଉପରେ ବସିଛନ୍ତି ଦେବତା ମାନେ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ। ତା ମାନେ ଆପଣ ଘୋଡା ଲାଗିଛନ୍ତି ରଥରେ। ତା ମାନେ ଘୋଡା ହଉଛି ଆଗକୁ ବଢିଯିବାର ପ୍ରତୀକ। କାହିଁକିନା ଘୋଡା ଆମକୁ ରଥରେ ନେଉନି, ଆମେ ତ ଟାଣିକି ହିଁ ପ୍ରଭୁଙ୍କୁ ନଉଛୁ ନା, ଭକ୍ତିରେ ଆମେ ପ୍ରଭୁଙ୍କୁ ଟାଣୁଛୁ। କିନ୍ତୁ ଘୋଡା ରଥରେ କାହିଁକି ଲାଗୁଛି? ଘୋଡା ହଉଛି ଆଗକୁ ବଢିଯିବାର ପ୍ରୋଗ୍ରେସିଭନେସ ର ପ୍ରତୀକ। ଘୋଡାର ପୁଣି ତିନୋଟି ରଙ୍ଗ, କଳା ରଙ୍ଗ ବଳଭଦ୍ରଙ୍କର, ସୁଭଦ୍ରାଙ୍କର ନାଲି, ଜଗନ୍ନାଥଙ୍କର ଧଳା। ଏହା ମଧ୍ୟ କଳା ତାମସିକ, ନାଲି ରାଜସିକ, ଧଳା ସାତ୍ವಿକ ଗୁଣକୁ ରିପ୍ରେଜେଣ୍ଟ କରିଥାଏ। ଆପଣ କୋଉ ଗୁଣରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣ ଯୋଉ ଗୁଣରେ ମହାପ୍ରଭୁଙ୍କୁ ଡାକିବେ, ସେଇ ଗୁଣରେ ବି ଆପଣ ମହାପ୍ରଭୁ ପହଞ୍ଚି ପାରିବେ। କିନ୍ତୁ at the end for salvation ଆପଣଙ୍କୁ ହବାକୁ ପଡିବ ନିର୍ଗୁଣ। ଆପଣଙ୍କ ସବୁ ଗୁଣ, ସବୁ ଜିନିଷରୁ ଆପଣଙ୍କୁ ମୁକ୍ତି ଯୋଉଦିନ ମିଳିବ, ତାକୁ କୁହନ୍ତି ସାଲଭେସନ ବା ଆପଣଙ୍କୁ ମୁକ୍ତି ମିଳିଲା ମୁକ୍ତି ଧାମରେ। ତେଣୁ ରଥଯାତ୍ରା ଅଲସୋ ରିପ୍ରେଜେଣ୍ଟସ କି ମହାପ୍ରଭୁ ରଥଟାକୁ ଯଦି ଆମେ ବଡି ବୋଲି ଭାବିବା, ମହାପ୍ରଭୁ ହଉଛନ୍ତି ତାର ଆତ୍ମା ଏବଂ ଆଗକୁ ଆମେ ବଢି ଯାଉଛୁ, ଆମର ଯୋଉ ଶରୀର, ଆମ ଆତ୍ମା ହଉଛନ୍ତି ମହାପ୍ରଭୁ। ଆମେ ଆଗକୁ ବଢିବା ଆମ ଗୁଣ ନେଇକିରି। କୋଉ ଗୁଣ ସେଟା ସାତ୍ୱିକ ହେଇପାରେ, ରାଜସିକ ହେଇପାରେ, ତାମସିକ ହେଇପାରେ। ଆମେ ଆଗକୁ ବଢିବା, କିନ୍ତୁ ସେଇ ଗୁଣ ମାଧ୍ୟମରେ ଆମେ ମହାପ୍ରଭୁଙ୍କୁ ଖୋଜିବା। ଲୋକଙ୍କୁ ହଇରାଣ କରିବା ନାହିଁ, ଭଲ ମଣିଷଟିଏ ହବା, ନିଜ କର୍ତ୍ତବ୍ୟ କରିବା ଏବଂ ମହାପ୍ରଭୁଙ୍କ ସେବା କରିବା। ଏଇ ଯୋଉ ଜର୍ଣ୍ଣିଟା ଆମକୁ ଶିଖେଇ ଦିଏ ଲାଇଫ ର ଜର୍ଣ୍ଣି, ଗୋଟେ ଜାଗାରେ ଆରମ୍ଭ, ଗୋଟେ ଜାଗାରେ ଅନ୍ତ। ସେ ଲାଇଫରେ ଆପଣ ହୃଦୟରେ ମହାପ୍ରଭୁଙ୍କୁ ରଖିକିରି, ଆତ୍ମାରେ ମହାପ୍ରଭୁଙ୍କୁ ରଖିକିରି ଆପଣ କୋଉ ଗୁଣରେ ଯାଇକି ଗୁଣ୍ଡିଚାରେ ପହଞ୍ଚିବେ। ଏଇ ଯୋଉ ସୁନ୍ଦର ବାର୍ତ୍ତା ମଧ୍ୟ ରଥଯାତ୍ରା ଆମକୁ ଶିଖେଇ ଦିଏ କି ଯୋଉ ବି ଗୁଣ ଆପଣଙ୍କ ପାଖରେ ଥାଉ। ଆଜ୍ଞା, ଗୋଟେ ଚୋରଟେ ବି ଯଦି ଚୋରି କରୁଛି ନା, ତା ପାଖରେ କିଛି ସେମିତି ଗୋଟେ କାରଣ ଥିବ ସେ ଚୋରି କରିଛି, କିନ୍ତୁ ମହାପ୍ରଭୁ ତାକୁ ବି ନିଜର କରିଦେଇଛନ୍ତି। କାହିଁକିନା ଯଦି ଗୋଟେ ଚୋରଟେ ମଧ୍ୟ ଚୋରି କରି ଗୋଟେ ଜିନିଷଟେ ଆଣି ତା ଘର ଚୋରିରେ ହିଁ ଚାଲିଛି, ତା ଘରେ ବି ଠାକୁର ଅଛନ୍ତି, ତା ଘରେ ବି ଭୋଗ ଲାଗୁଛି, ସେ ଭୋଗଟା ଚୋରିର ଭୋଗ ନୁହଁ କି? ମହାପ୍ରଭୁ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଅଦ୍ଭୁତ ସେ ଠାକୁର, ସମସ୍ତଙ୍କୁ ଯିଏ କୋଳେଇ ନଉଛି ସିଏ ହଉଛନ୍ତି ମହାପ୍ରଭୁ। ତାଙ୍କୁ ବି କିଛି ବାରଣ ନାହିଁ ପରା, ସବୁ ଲିବରାଲ।
ମୁଁ ସବୁବେଳେ ଚିନ୍ତା କରେ, କୋଉଠି ପଢିନି ହେଲେ ରଥଯାତ୍ରାକୁ ନେଇକି ମୁଁ ଏମିତି ଚିନ୍ତା କରେ କି ଯେମିତି ମହାପ୍ରଭୁ ଗର୍ଭଗୃହରୁ ବାହାରିକି ଅଛନ୍ତି, that implies life cycle start. ଗୋଟେ ମାର ଗର୍ଭରୁ ଗୋଟେ ଶିଶୁର ଜନ୍ମ ହେଲା, ଜୀବନ ଯାତ୍ରାରେ ସିଏ ଆଗେଇ ଗଲା। ଜୀବନ ଯାତ୍ରାରେ କେତେ ଲୋକଙ୍କୁ ସେ ଭେଟ କରି ଯାଉଛନ୍ତି, ପାଦେ ପାଦେ ଦେଖା କରିକି ଯାଉଛନ୍ତି, ଖାଇ ପିଇ କରି, ସେଇଟା ହଉଛି ଆମ ଜୀବନ ଯାତ୍ରାକୁ ଇଏ ଇମ୍ପ୍ଲାଏ କରୁଛି। ଜୀବନ ଯାତ୍ରାରେ ପୁଣି ଥରେ ଆମେ ଗୋଟେ ଫୁଲ ସର୍କଲ ଆସିକି ପୁଣି ଆମେ ଶେଷ ହଉଛୁ, ମାଟିରେ ମିଶି ଯାଉଛୁ, ଆମ ଶରୀର ତ୍ୟାଗ କରିଦଉଛୁ, ଆମ ଆତ୍ମା ଫେରି ଯାଉଛି। ଏଇ ଯୋଉ ରଥଯାତ୍ରା ଗୋଟେ ଲାଇଫ ସାଇକଲକୁ ପୁରା ପୂର୍ଣ୍ଣ କରିକି
ନିଶ୍ଚିତ। ରଥ ଯେତେବେଳେ ଛାଡିକି ମହାପ୍ରଭୁ ଯାଉଛନ୍ତି, ରଥର ସତେ ଯେମିତି ଶ୍ରୀହୀନ ହେଇଯାଉଛି ରଥ। ରଥ ପୁଣି ଅପେକ୍ଷା କରୁଛି ମହାପ୍ରଭୁ ପୁଣି କେବେ ଆସିବ।
ଦେହ ତ୍ୟାଗ ହେଇଗଲା, ଆତ୍ମା ବାହାରି ଚାଲିଗଲା।
ଦେହ ତ୍ୟାଗ ହେଇଗଲା, ସେଥିପାଇଁ ତ ରଥକୁ ଭାଙ୍ଗି ଦିଆଯାଏ। ନହେଲେ ଏଇ ରଥ କାଠକୁ ରଖି ଆମେ ଆର ବର୍ଷ ବ୍ୟବହାର କଲେ ହୁଅନ୍ତାନି କି? ଏ ରଥଯାତ୍ରା ଗୋଟେ ଯଜ୍ଞ, ଅଧରପଣା ତାର ପୂର୍ଣ୍ଣାହୁତି। ରଥଯାତ୍ରା ସରିଲା, ରଥ ଆଉ ଏ ରଥ ବ୍ୟବହାର ଯୋଗ୍ୟ ନୁହଁ, ପୁଣି ଆର ବର୍ଷ ନୂଆ ରଥ, ପୁରା ନୂଆ ରଥ ତିଆରି କରାଯିବ। ତେଣୁ ରଥଯାତ୍ରା ଆମକୁ କେତେ ଜିନିଷ ଶିଖେଇ ଦଉଛି ଆଜ୍ଞା।
ମୁଁ କହିବା ଯେ ମହାପ୍ରଭୁଙ୍କୁ ମାନେ ଠିକ ଭାବରେ ବୁଝିବାକୁ ଚାହେଁ, ସିଏ ତା ଇଣ୍ଟରପ୍ରିଟେସନ କରିବ।
ୟେସ୍।
ତା ଇଣ୍ଟରପ୍ରିଟେସନ ରେ ହିଁ ମହାପ୍ରଭୁ ଅଛନ୍ତି।
ଏଟାକୁ ବହିରେ ନାହିଁ।
କୋଉ ବହିରେ? ମୁଁ ଯେମିତି ଏଇଟା ମୋ ଇଣ୍ଟରପ୍ରିଟେସନ।
ଏଇନେ ଯଦି ମତେ ଜଣେ କହିବେ, ଆହ୍ୱାନ ଭାଇ, ଆପଣ ଭୁଲ କହୁଛନ୍ତି, ଏଇଟା କଣ ସୋର୍ସ କଣ? ସୋର୍ସ କିଛି ନାହିଁ ଆଜ୍ଞା, ମୁଁ ଦେଇପାରିବି ଆପଣ ସୋର୍ସ।
ମୁଁ ଏଇ ଇଣ୍ଟରପ୍ରିଟେସନ, ମୁଁ ଯେତେବେଳେ ମୋ ଜେଜେମା ଚାଲି ଯାଇଥିଲା, ମୁଁ ଯେତେବେଳେ ସ୍ୱର୍ଗଦ୍ୱାରରେ ତା ଚିତାଗ୍ନି ଲାଗିଥାଏ, ମୁଁ ତାକୁ ଏମିତି ବସିଥାଏ, ମତେ କାହିଁକି କେଜାଣି ମୁଁ ଏଇ ମନ୍ଦିରକୁ ନେଇକି ମୁଁ ସାଙ୍ଗେ ସାଙ୍ଗେ ଏଇଟାକୁ ରିଲେଟ କଲି କି ଜୀବନ ତ ଏଇଆ, ମାନେ କାଲି ଯାଏ ମୋ ସାଙ୍ଗରେ ଭଲରେ ହସୁଥିଲା ଖେଳୁଥିଲା, ଆଜି ତାର ଶେଷ, ଆଉ ସେ ଉଠିବନି, ଏଇଠି ଚାଲିଗଲା, ମାନେ ଏଇଠି ତାର ଅନ୍ତ ହେଇଗଲା। ରଥଯାତ୍ରା ଆଉ କଣ?
କଣ?
ଗର୍ଭଗୃହରୁ ବାହାରିଲେ ମହାପ୍ରଭୁ ଦେଖେଇଲେ କି ମୁଁ ଏବେ ଜନ୍ମ ନେଲି, ବାହାରକୁ ଆସିଲି, ଲୋକମାନେ ଏ ଜୀବନ ଯାତ୍ରାରେ ଗଲେ, ପୁଣି ଗୋଟେ ଫୁଲ ସର୍କଲ ମାରିକି ଏ ରଥରୁ ବାହାରିଗଲେ, ରଥ ଆତ୍ମା ଅଲଗା ହେଇଗଲା, ଶରୀର ଅଲଗା ହେଇଗଲା। ସେ ଆତ୍ମା କିନ୍ତୁ ମରେ ନାହିଁ, ସେ ଆତ୍ମା ରହିଲେ, ପୁଣି ଆସିବେ।
ପୁଣି ଆସିବେ,
ମୋ ଜେଜେମା ହୁଏତ ଆଉ କୋଉ ବେଶ ନେଇକି ଆସିବ, ମୋ ସାମ୍ନାକୁ ଆସିବ। ଜୀବନ ଏଇଆ।
ଜୀବନ ଏଇଆ।
ମହାପ୍ରଭୁ ବହୁତ କିଛି ଶିଖିବ, ମହାପ୍ରଭୁଙ୍କର ଏତେ ସାରା ରୀତିନୀତି ଅଛି।
ବହୁତ କିଛି ଶିଖିବାର ଅଛି।
ଅଧରପଣା, ଏଇ ରଥଯାତ୍ରା ସମୟରେ ଅଧରପଣା, ହେରା ପଞ୍ଚମୀ, ଏବେ ଅଣସର ଘରେ ଅଛନ୍ତି, ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ହେଲା, ଫୁଲୁରି ତେଲ ଲାଗି ହବ, ଏବେ ମୋଦକ, ଦଶମୂଳ ମୋଦକ ବି ଖାଇବେ। ଏସବୁ ରୀତିନୀତିକୁ ଆପଣ କେମିତି ଭାବରେ ଦେଖନ୍ତି?
ମାନବୀୟ ଲୀଳା, ସମ୍ପୂର୍ଣ୍ଣ ଭାବରେ ମାନବୀୟ ଲୀଳା। ଆଚ୍ଛା, ଯେତେବେଳେ ମନ୍ଦିର ଉପରେ ଆକ୍ରମଣ ହେଲା, ଅନେକ ବାର ଆକ୍ରମଣ ହେଇଛି ମହାପ୍ରଭୁଙ୍କୁ ନେଇକି ଅନେକ ଜାଗାରେ। ମୁଁ ତ କହିବି ଆମର ବୀର କଳିଙ୍ଗର ଭକ୍ତମାନେ, ପଣ୍ଡାମାନେ, ପାଇକମାନେ, ଜଗର ଯୋଉ ଆମର ଜାଗାକାର ଆଖଡା ଅଛି, ଆଖଡାର ଲୋକମାନେ ସମସ୍ତେ ମହାପ୍ରଭୁଙ୍କ ପ୍ରତି ଡେଡିକେଟେଡ। କେମିତି ତାଙ୍କୁ
ଏଇଠି ମୁଁ ଟିକେ ମାନେ ସରି ଇଣ୍ଟରପ୍ଟ କଲି। ମୁଁ ବେଳେ ବେଳେ ପୁରୀରେ ବହୁତ ଜଣ ବି କୁହନ୍ତି ଟିକେ ଏଠି ପଣ୍ଡା କି ମିସବିହେଭ କରିଦେଲେ କି ଇଏ ହେଇଯାଏ, ମୁଁ ଜାଣିଛି, ମୁଁ ବି ଅନୁଭବ କରିଛି, କିନ୍ତୁ ମୁଁ ସବୁବେଳେ ନତମସ୍ତକ ହେଇଯାଏ। ମୋ ମହାପ୍ରଭୁଙ୍କୁ ଆମ ପୂର୍ବଜ ରକ୍ଷା କରିଛନ୍ତି।
ହଁ, ନିହାତି।
ଏମାନେ ଶହ ଶହ ବର୍ଷ ନେଇକି କୋଉଠି ନେଇକି ଲୁଚେଇକି ରଖିଥିଲେ ମୋ ମହାପ୍ରଭୁଙ୍କୁ, ଆଜି ମତେ ଦି ଚଟକଣା ମାରିଦେଲେ ବି ମୁଁ ଶୁଣିବି। କୁହନ୍ତୁ, ସରି, ମୁଁ ମୋ ଟିକେ ଭାବରେ ଟିକେ ବହିଯାଏ।
ନାଇଁ, ନିହାତି ଏଇ ଭାବରେ ହିଁ ଜଗନ୍ନାଥ ଅଛନ୍ତି। ମୁଁ ସେୟା କହୁଥିଲି, ଆମ କଳିଙ୍ଗର ବୀରମାନେ ସମସ୍ତ, ମୁଁ ପଣ୍ଡାଙ୍କୁ ମଧ୍ୟ ଏଥିରେ ଇନକ୍ଲୁଡ କରିବି, ମହାପ୍ରଭୁଙ୍କ ପ୍ରତି ଯାହା କରିଛନ୍ତି, ମାନେ ତାରିଫ କରିବା ପାଇଁ କିମ୍ବା ତାଙ୍କର ପ୍ରଶଂସା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। କିନ୍ତୁ ଆପଣ ତା ଭିତରେ ବି ଦେଖିବେ ଗୋଟେ ଜିନିଷ, ଯୋଉଟା ମୁଁ ଷ୍ଟାର୍ଟିଂରେ କହୁଥିଲି, ସିମ୍ପ୍ଲିସିଟି ବି ଆମେ ମହାପ୍ରଭୁଙ୍କୁ ଶିଖିବା। ମହାପ୍ରଭୁଙ୍କୁ ନେଇକି ଗୋଟେ ମାଟି ଭିତରେ ପୋତିଦେଲେ, ଚିଲିକା ଭିତରେ ନେଇକି କୋଉ ବଣ ଲୁଚେଇ ଦେଲେ, ରହିଲେ। ଯୋଉ ଆମର କଥାରେ କୁହନ୍ତିନି, ଯେ ଦେଶ ଯିବି ସେ ଫଳ ଖାଇବି, ଜଷ୍ଟ ଟୁ ଆଡଜଷ୍ଟ। କୌଣସି ଦେବାଳୟରେ, ମନ୍ଦିରରେ ଆପଣ ଦେଖିଥିବେ କଣ୍ଟା ଜାତୀୟ ଭୋଗ ହୁଏ ନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ କାଙ୍କଡ ଭୋଗ ହଉଛି। କେମିତି ନା ଚିଲିକା ରହିଲେଣି କେବଳ କାଙ୍କଡ ବଣ, ସେଠି କାଙ୍କଡ ଖାଇଲେ ନା ନାଇଁ?
ଖାଇଲେ।
ଏଠୁ ଆମ ମହାପ୍ରଭୁ ଆଉ ଗୋଟେ ବାର୍ତ୍ତା ଦେଲେ କି ଭାଇ, ଆଡଜଷ୍ଟ କରିବା ଶିଖ, ଲାଇଫରେ କମ୍ପ୍ରମାଇଜ ସାକ୍ରିଫାଇସ କରିବା ଶିଖ।
ଆରେ, 146 ବର୍ଷ ଧରି ଯେତେବେଳେ ପାତାଳି ହେଲେ, କିଛି ନ ଖାଇକି ବି ରହିଲେ। ଯୋଉଠି ମିଳିବନି ସେ ଖାଇବେନି ବି।
ଆଜି ଏଇ ପାତାଳି ଯୋଉ ସୋନପୁର କଥା ଆପଣ କହିଲେ, ପାତାଳି ହବା କଥା, ଆଜି ଆମେ କିଏ କହୁଛି ଆମେ କୋଶଳ ରାଜ୍ୟ, ଇଏ ମହାପ୍ରଭୁ ନିଜେ ଓଡିଶାର ନାଁ ତାଙ୍କି ଦେଇଛନ୍ତି।
ତମେ କଣ କହିବ?
ମହାପ୍ରଭୁ ନିଜେ ଯାଇକିରି ୱେଷ୍ଟର୍ଣ୍ଣ ଓଡିଶା ରହିକି ଆସିଛନ୍ତି। ୱେଷ୍ଟର୍ଣ୍ଣ ଓଡିଶା ମୋ ପାଇଁ ଦ୍ୱିତୀୟ ପୁରୀ, ଯୋଉଠି 144 ବର୍ଷ ରହିଛନ୍ତି, ସେଟା ତ ସାକ୍ଷାତ ପୁରୀ ମୋ ପାଇଁ। ସୋନପୁର ହଉଛି ମୋ ପାଇଁ ପୁରୀ। ଆପଣ ମହାପ୍ରଭୁଙ୍କୁ ଅଲଗା କରିଦେବେ, ଆପଣଙ୍କ ପାଇଁ ସମଲେଶ୍ୱରୀ ମା ଆଉ ଜଗନ୍ନାଥ ଅଲଗା ହେଇଯିବେ? କଦାପି ନୁହଁ। ମୁଁ ସମଲେଶ୍ୱରୀଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖେ, ଜଗନ୍ନାଥଙ୍କ ଭିତରେ ସମଲେଶ୍ୱରୀଙ୍କୁ ଦେଖେ। ଏଇଆ ହଉଛି ଓଡିଶାର ଜାତି। ସେତେବେଳେ ତ କାହିଁ ଲୋକ ଏହା ଭାବୁନଥିଲେ। ଯଦି ଭାବିଥାନ୍ତେ, ଜଗନ୍ନାଥଙ୍କୁ ସୋନପୁରରେ ନେଇ ଲୁଚେଇଥାନ୍ତେ।
ଲୁଚେଇବା ପାଇଁ ଆଉ କୋଉଠି
ଆଉ କୋଉଠି ନଥିଲା। ତେଣୁ ଯିଏ ବି ଓଡିଶାକୁ ଭଗ୍ନ କରିବାର କଥା କୁହେ, ମୁଁ କେବେ ବି ମଧ୍ୟ ତା ସହିତ ସହମତ ନୁହଁ। ଓଡିଶା ଏକ, ଉତ୍କଳ ଏକ, କଳିଙ୍ଗ ଏକ, ଆଉ ସଦା ସର୍ବଦା ଏକ ହେଇକି ରହିବ। ତେଣୁ ଜଗନ୍ନାଥ ମହାପ୍ରଭୁ, ମୁଁ ସବୁବେଳେ କୁହେ, ଆମକୁ ଅନେକ ବାର୍ତ୍ତା ଦେଇ ଆସିଛନ୍ତି। ଏସବୁ କଣଟା କହିବାକୁ ଚାହୁଁଥିଲେ ବୋଧେ, କହିଦିଅନ୍ତୁ।
ନାଇଁ, ମୁଁ କହିଆସିଥିଲି କି ଯିଏ ମହାପ୍ରଭୁଙ୍କୁ ବିଶ୍ୱାସ କରେ, ସେ କେବେ ହେଲେ ବି ଓଡିଶାକୁ ଭଗ୍ନ କରିବା କଥା କହିବନି। ମହାପ୍ରଭୁଙ୍କର ତ ଭଲ ପାଉଛ, ମହାପ୍ରଭୁ ହିଁ ମାନଚିତ୍ର ଆଙ୍କିଛନ୍ତି। ଆଉ ବଙ୍ଗାଳୀ ମାନଙ୍କ ସହିତ ଯେତେବେଳେ ମୁଁ ରସଗୋଲା କଥା ହୁଏ, ମୁଁ ଶେଷ ଲାଷ୍ଟ କୋଶ୍ଚିନ୍ କରିଦିଏ, ମହାପ୍ରଭୁଙ୍କୁ ଭଲ ପାଅ? ହଁ। ମହାପ୍ରଭୁଙ୍କୁ ବିଶ୍ୱାସ କର? ହଁ, ଆମେ ବିଶ୍ୱାସ କରୁ। ତାହେଲେ ଯୋଉ ରସଗୋଲାଟା ତମେ କହିବି କେମିତି ପାରୁଛ?
ପାରୁଛ।
ଯଦି ମହାପ୍ରଭୁଙ୍କୁ ଭଲ ପାଅ, ମହାପ୍ରଭୁଙ୍କ ବିଶ୍ୱାସ କର, ତାହେଲେ ମହାପ୍ରଭୁଙ୍କ ସହିତ ଯୋଡି ହେଇଥିବା କାହାଣୀକୁ ମଧ୍ୟ ବିଶ୍ୱାସ କର।
ବିଶ୍ୱାସ କରିବାକୁ ବାଧ୍ୟ।
ଆଉ ତମେ ମହାପ୍ରଭୁଙ୍କର ଲାଇଫ ହିଷ୍ଟ୍ରିକୁ ଅଲଗା କରିଦେଇକି ତମେ କହିବ କି ସେଟା ଗ୍ରହଣଯୋଗ୍ୟ ନୁହେଁ, ହେଇପାରିବନି।
ତେଣୁ ମହାପ୍ରଭୁ ଯେତିକି ପୁରୀର, ସେତିକି ସୋନପୁରର, ସେତିକି କଳାହାଣ୍ଡିର, ସେତିକି ମୟୂରଭଞ୍ଜ। ତେଣୁ ଆମେ ମହାପ୍ରଭୁଙ୍କୁ ନେଇକିରି ଏଭଳିଆ ବିଭାଜନ କରିବାର ବାର୍ତ୍ତା ଦବା ନାହିଁ। ଏବେ ଫେରିଯିବି ମୁଁ ଆପଣଙ୍କ ପ୍ରଶ୍ନକୁ। ତେଣୁ ମହାପ୍ରଭୁ ପ୍ରଥମେ ଆମକୁ ଆଡଜଷ୍ଟ କରିବା ଶିଖେଇଲେ, କମ୍ପ୍ରୋମାଇଜ, ସାକ୍ରିଫାଇସ କରିବା ଶିଖେଇଲେ। ଏବେ ଆମେ ଦେଖିବା ଯୋଉ ଆପଣ ଦୈନନ୍ଦିନ ନୀତି ହଉ ବା ମହାପ୍ରଭୁଙ୍କର ଯୋଉ ମାନବୀୟ ଲୀଳା କଥା ମୁଁ କହୁଥିଲି, ମହାପ୍ରଭୁଙ୍କର ସ୍ନାନ, ସେଥିରୁ ଆମେ କଣ ଶିଖୁଛେ? ଦେଖନ୍ତୁ, ଦୁଇଟା ଜିନିଷ ଆମେ ସେଥିରୁ ଶିଖୁଛେ। ମହାପ୍ରଭୁ ସବୁ ଜିନିଷ ଆପଣଙ୍କଠୁ ନେଇଯାଇକି, ଆବଜର୍ଭ କରି ନେଇକିରି ନିଜେ ଗାଧେଇ କରନ୍ତି। ମାନେ ତମ ପାଇଁ କି ମହାପ୍ରଭୁ ଗାଧେଇକି ତମର ସବୁ ପାପ ମହାପ୍ରଭୁ ଧୋଇ ଦିଅନ୍ତି। ସେଇଟା ଗୋଟେ ପ୍ରକାର ଫିଲୋସଫି ହେଇପାରେ। ଦ୍ୱିତୀୟ ଜିନିଷ, ମହାପ୍ରଭୁ ଯେମିତି ଏଇଟା ହଉଛି ମହାପ୍ରଭୁଙ୍କ ଜନ୍ମଦିନ, ସ୍ନାନ ପୂର୍ଣ୍ଣିମାକୁ ମହାପ୍ରଭୁଙ୍କ ଜନ୍ମଦିନ କୁହାଯାଏ।
ଜନ୍ମଦିନ
ଯେମିତି ଜନ୍ମଦିନରେ ଗୋଟେ ଛୁଆଟିକୁ ଗାଧେଇ ଦିଆଯାଏ, ସେଇଭଳି ଭାବରେ ମଧ୍ୟ ଆପଣ ଦେଖିପାରିବେ। ମୁଁ କହୁଛି ନା, କେତେ ଆଙ୍ଗେଲ ଅଫ ଇଣ୍ଟରପ୍ରିଟେସନ ହେଇପାରିବ। ଆଚ୍ଛା, ମହାପ୍ରଭୁଙ୍କୁ ଆମେ ଯଦି ଏଇ ରୂପରେ ଦେଖିବା କି ଜଗନ୍ନାଥ ଆମକୁ ଏଇ ବାର୍ତ୍ତା ମଧ୍ୟ ଦିଅନ୍ତି କି ଆମ ଲାଇଫଷ୍ଟାଇଲରେ ହାଇଜିନ ର କେତେ ଇମ୍ପୋର୍ଟାନ୍ସ, ସ୍ନାନଟା ଆମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ। ତେଣୁ ସ୍ନାନ ଯଦି ସବୁଦିନ ଜଣେ ସ୍ନାନ କରୁଛି, କିନ୍ତୁ ସ୍ନାନକୁ ନେଇ ଗୋଟେ ପର୍ବ କରିବା ଭିତରେ ଫରକ ନାହିଁ। ପ୍ରତିଦିନ ମନ୍ଦିରରେ ମହାପ୍ରଭୁ କଣ ଗୋଟେ ଦିନ ସ୍ନାନ କରୁଛନ୍ତି? ମନ୍ଦିର ଭିତରେ ଅପ୍ରତ୍ୟକ୍ଷ ରୂପରେ ସ୍ନାନ ହୁଏ, ଯୋଉଟା କି ଦର୍ପଣ ସ୍ନାନ କୁହାଯାଏ। ଦର୍ପଣ ରଖାଯାଏ, ମହାପ୍ରଭୁଙ୍କର ଯୋଉ ରିଫ୍ଲେକ୍ସନ ଟି ପଡେ ପ୍ରତିବିମ୍ବରେ, ଆମେ ଜଳ ଅର୍ପଣ କରିଥାଉ। ତାକୁ ଆମେ କହୁ ଅପ୍ରତ୍ୟକ୍ଷ ସ୍ନାନ। ଯେହେତୁ କାଷ୍ଠ ନିର୍ମିତ ବିଗ୍ରହ, ସବୁଦିନ ସେଥିରେ ଓଦା କରାଯାଇ ପାରିବ ନାହିଁ। ସେଥିରେ ମଧ୍ୟ ଆପଣ ଦେଖନ୍ତୁ କେତେ ମାନେ ଇଣ୍ଟରେଷ୍ଟିଂ, ମାନେ ମୁଁ କହିବି ଅଲୌକିକ ଜିନିଷ। ଓଦା ସିନା ହୁଅନ୍ତିନି, କିନ୍ତୁ ଚନ୍ଦନ ବୋଳି ହୁଅନ୍ତି। ଚନ୍ଦନରେ ପାଣି ନଥାଏ। ଚନ୍ଦନ ବୋଳି ହେଇକି ମଧ୍ୟ ଏତେ ବର୍ଷ ପର୍ଯ୍ୟନ୍ତ କାଠ ଠିକ ରୁହେ, ମାନେ ଏଇଟା ହିଁ ତ ହଉଛି ମହାପ୍ରଭୁଙ୍କର ଲୀଳା। ଆମେ ମହାପ୍ରଭୁଙ୍କର ଯୋଉଟାକ ଆକ୍ଚୁଆଲ ମିରାକଲ, ତା ବିଷୟରେ ଡିସ୍କସ କରୁନୁ। ଆମେ ଡିସ୍କସ କରୁଛୁ ଚଢେଇ ମହାପ୍ରଭୁ ମନ୍ଦିରରେ ବସନ୍ତିନି, ସେ ପତାକା ଉଲ୍ଟା ଉଡେ। ମୁଁ ନିଜେ ଦେଖିଛି ପତାକା ସିଧା ଉଡିବା। ମହାପ୍ରଭୁଙ୍କ ଛାଇ ମନ୍ଦିର ଛାଇ ପଡେନି, ମୁଁ ନିଜେ ଛାଇ ଦେଖିଛି। ଏନିୱେଜ, ଆମେ କାଲି ଯଦି ପତାକା ଉଲ୍ଟା ନ ଉଡି ସିଧା ଉଡିବା ଆରମ୍ଭ ହେଇଯିବ, ଆପଣଙ୍କର ଭକ୍ତି ଖସି ସରିଯିବ କି?
ନା, ମହାପ୍ରଭୁଙ୍କ ପାୱାର କମିଯିବ କି?
କମିଯିବ କି? ମହାପ୍ରଭୁ କଣ ଗୋଟେ ମାନେ Magician?
Magician.
ସେ ବସିକି ଏସବୁ ଜିନିଷ କରିକି ଆପଣଙ୍କୁ ମାନେ ଟୁ ଶୋ କି ମତେ ବିଶ୍ୱାସ କର ନା ଆଜ୍ଞା। ଆମେ ମହାପ୍ରଭୁଙ୍କୁ, we love Mahaprabhu without irrespective of any miracle. That is our love. ମୋ ବାପା ମୋ ପାଇଁ କିଛି ଗୋଟେ, ମୋ ବାପା ମୋ ପାଇଁ ପ୍ରତିଦିନ ଅଫିସରୁ ଫେରିଲା ବେଳେ ଗୋଟେ କଣ ଖେଳନା ନେଇକି ଆସିଲେ ହିଁ ବାପାଙ୍କୁ ଭଲ ପାଇବି କି? ମୋ ବାପାଙ୍କୁ ଏଥିପାଇଁ ଭଲ ପାଏ କାହିଁକି ସେ ମୋ ବାପା, ଜନ୍ମ ଦେଇଛନ୍ତି।
ସେତିକି।
ବାସ୍।
ଆଉ କିଛି ଦରକାର ନାହିଁ।
ହଁ, ଏସବୁ ଯୋଉ ଭ୍ରାନ୍ତ ଧାରଣା ଲୋକଙ୍କ ଭିତରେ ସୃଷ୍ଟି କରାଯାଇଛି, ତାକୁ ବନ୍ଦ କରିବା ନିହାତି ଦରକାର। ଆଚ୍ଛା, ଏବେ ଆପଣ ଚିନ୍ତା କରନ୍ତୁ, ସ୍ନାନ ପୂର୍ଣ୍ଣିମା ଆମକୁ ହାଇଜିନ ର କଥା କହିଲା। ତାପରେ ଯୋଉ ମହାପ୍ରଭୁ ଜ୍ୱରରେ ପଡନ୍ତି, ମହାପ୍ରଭୁ କଣ ସତରେ ଜ୍ୱରରେ ପଡନ୍ତି? ଆପଣ ଦେଖିବେ, ମହାପ୍ରଭୁ ଯଦି ସାଇଣ୍ଟିଫିକାଲି ଆମେ ଦେଖିବା, ମହାପ୍ରଭୁଙ୍କର ଏଇଟା ହଉଛି ମହାପ୍ରଭୁଙ୍କର ଯୋଉ କାଷ୍ଠ ନିର୍ମିତ ବିଗ୍ରହ, ତାକୁ ଆଉ ଥରେ ଲେପ ଦିଆଯାଏ, ଯେମିତି କାଷ୍ଠକୁ ପୁଣି ଆମେ ସୁଦୃଢ ରଖିପାରିବା, କାହିଁକି କାଷ୍ଠନିର୍ମିତ ବିଗ୍ରହ। ମହାପ୍ରଭୁଙ୍କ କାଷ୍ଠରେ ଯଦି କୋଉଠି କିଛି ଅସୁବିଧା, ଯେମିତି ଆମେ ମଣିଷ ଆମ ଦେହରେ କୋଉଠି କ୍ଷତ ହେଇଥାଇପାରେ, ମହାପ୍ରଭୁଙ୍କ କାଳେ କିଛି କ୍ଷତ ହେଇଥିବ, ମହାପ୍ରଭୁଙ୍କୁ ପୁନଶ୍ଚ ତାକୁ ଠିକ କରିଦେବା ମହାପ୍ରଭୁଙ୍କର ସେଇଟା ଗୋଟେ ସେବା ହୁଏ। ତ ସେ ଗୁପ୍ତ ସେବା ଯେହେତୁ କାହାକୁ ଦର୍ଶନ ଅନୁମତି ନଥାଏ ଏବଂ ସେ ସମୟରେ ମହାପ୍ରଭୁ ଜର ହେଇଛି ବୋଲି ମଧ୍ୟ କୁହାଯାଏ। କିନ୍ତୁ ମହାପ୍ରଭୁ ଏଇଟା ବି ଆମକୁ ବତେଇ ଦିଅନ୍ତି କି ତମେ ଯଦି ଏ ଧରାପୃଷ୍ଠରେ ଜନ୍ମ ନେଇଛ, ତାହେଲେ ମରିବ ତ ନିଶ୍ଚିତ, କିନ୍ତୁ ତା ସହିତ ଆପଣଙ୍କର ଜର, କାଶ, ଥଣ୍ଡା, ଲାଇଫରେ ଯୋଉ ପେନ୍ ଥାଏ, ଲାଇଫରେ ଯୋଉ କଷ୍ଟ, ଜରଟା ତ କେବଳ ଗୋଟେ ଦେହ ଖରାପ ଜିନିଷ ହେଇଗଲା, କିନ୍ତୁ ଆମେ ଯୋଉ ଲାଇଫରେ ଆମେ ସବୁବେଳେ ବିଭିନ୍ନ ପ୍ରକାର କଷ୍ଟ ଦେଇକି ଆମେ ଆଗକୁ ବଢିଥାଉ, ମହାପ୍ରଭୁ କହିଛନ୍ତି ଜନ୍ମ ନେଇଛ ମାନେ କଷ୍ଟ ଭୋଗିବାଟା ହିଁ ମୁଁ ବି ଭୋଗୁଛି, ତମେ ବି ଭୋଗ। ତେଣୁ ଏଇଟା ହଉଛି ମହାପ୍ରଭୁଙ୍କ ବାର୍ତ୍ତା। ଆଚ୍ଛା, ମହାପ୍ରଭୁଙ୍କର ହେଇଗଲା ସ୍ନାନ ପୂର୍ଣ୍ଣିମା, ହେଇଗଲା
ଅଣସର।
ଆପଣ ଦୈନନ୍ଦିନ ନୀତି ଦେଖନ୍ତୁ, ଯେମିତି ଆମେ ଦାନ୍ତ ଘଷୁ, ଯେମିତି ଆମେ ଅବକାଶ ନୀତିରେ ଯେମିତି ମହାପ୍ରଭୁ ସ୍ନାନ କରନ୍ତି, ନିତ୍ୟ କର୍ମ କରନ୍ତି, ମହାପ୍ରଭୁ ଯେମିତି ଶୟନ କରନ୍ତି, ମହାପ୍ରଭୁ ଯେମିତି ଆମ ଭଳିଆ ପୋଷାକ ପିନ୍ଧନ୍ତି, ଆମ ଭଳିଆ ଯେମିତି ଖାଆନ୍ତି, ସବୁ ଆମରି ପରିକା ଯେମିତି ଆମେ ସବୁ। କିନ୍ତୁ ମୁଁ ଏଇନେ କହିବି ଆପଣଙ୍କୁ ଗୋଟେ ଜିନିଷ, ମୋର ଗୋଟେ ଖରାପ ଗୁଣ ଥିଲା, ମୁଁ ମଝିରେ ଟିକେ ଲେଟରେ ଉଠୁଥିଲି। ଥରେ ଖାଇଦେବି, ତାପରେ ସିଧା ଯାଇକି ଲଞ୍ଚ ଖାଇବି 3ଟା 4ଟା ବେଳକୁ, ତାପରେ ଯାଇକି ପୁଣି ରାତି 10ଟା ବେଳକୁ ଯାଇକି ଖାଇବି ଡିନର। ଆପଣ ଦେଖନ୍ତୁ, ତିନିଥର ଦିନକୁ ଖାଇବି, ସେଥିରେ ପୁଣି ଗୋଟେ ଖାଇବା ଆଉ ଗୋଟେ ଖାଇବା ଭିତରେ କେତେ ଗ୍ୟାପ୍।
ଗ୍ୟାପ୍ ହେଇଗଲା।
ମୋର ଏସିଡିଟି, ଗ୍ୟାସ୍ ଏସବୁ ପ୍ରୋବ୍ଲେମ ବାହାରିଲା। ତାପରେ ମୁଁ ଜଗନ୍ନାଥ ସଂସ୍କୃତି ଗବେଷଣା ଭିତରେ ପଶିଲି, ଦେଖିଲି ମହାପ୍ରଭୁ ଦିନକୁ 6 ଥର ଖାଉଛନ୍ତି, ଅଳ୍ପ ଅଳ୍ପ ସମୟ ଗ୍ୟାପରେ। ମୁଁ କହିଲି ଟିକେ ଆରମ୍ଭ କରିବା।
ହଁ, ମହାପ୍ରଭୁ ଡାଏଟିସିଆନ।
ସେଠୁ ଖାଇବା ଆରମ୍ଭ କଲି, ନା ଗ୍ୟାସ୍ ନା ଏସିଡିଟି, ଆଉ ମୁଁ ଦେଖୁ ହିଁ ନାହିଁ ସେଟା। ଏଇଟା କୋଉ ବହିରେ ଲେଖା ହେଇଛି? ମୁଁ ନିଜସ୍ୱ ଏକ୍ସପିରିଏନ୍ସ ଆଜ୍ଞା। ମତେ ଯଦି କିଏ ପଚାରିବ, ଆରୁଣ ଭାଇ, ୟାର କଣ ସୋର୍ସ, ମୁଁ କହିଲି କଣ ୟାର ସୋର୍ସ କଣ?
ସୋର୍ସ କଣ? ସୋର୍ସ କଣ ଦେବି?
ମହାପ୍ରଭୁଙ୍କଠୁ ମୁଁ ଶିଖିଲି, ତମେ ସେଟା ଶିଖ। ଏବେ ଆପଣ ଚିନ୍ତା କରନ୍ତୁ, ଆପଣ ଯୋଉ କଥାଟି ପଚାରୁଥିଲେ କି ଏତେ ଜିନିଷ ମହାପ୍ରଭୁ କରୁଥିଲେ, କଣ ଶିଖୁଛେ? ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କୁ ଭୋଗ ଲାଗିବା ପୂର୍ବରୁ ସୂର୍ଯ୍ୟ ପୂଜା ହୁଏ, ଦ୍ୱାରପାଳ ପୂଜା ହୁଏ ଆଉ ଗରୁଡଙ୍କର ପୂଜା ହୁଏ, ତାପରେ ମହାପ୍ରଭୁଙ୍କୁ ଭୋଗ ଲାଗେ। ଜାଣିଛନ୍ତି କେତେ ଇଣ୍ଟରେଷ୍ଟିଂ? ଆମେ ଏଠି ଆମର ଯିଏ ହେଲ୍ପର, ମେଡ ସର୍ଭେଣ୍ଟ ଯିଏ ବି, ତାକୁ ଆମେ ଅପମାନିତ କରୁ କି ପୁରା ଖାଇବା ବଳିଥିବ ଫ୍ରିଜରୁ କାଢିକି ଦେଇଦଉ। ମହାପ୍ରଭୁ ଆଗ ସେମାନେ ଖାଇବେ, ତାପରେ ଖାଇବେ। ପ୍ରତିଟି ରିଚୁଆଲ, ପ୍ରତିଟି ନୀତି ମହାପ୍ରଭୁଙ୍କର ଗୋଟେ ଗୋଟେ ବାର୍ତ୍ତା। ସେଇଟାକୁ ହିଁ କୁହାଯାଏ ଅସଲି ରିସର୍ଚ୍ଚ। ମୁଁ କହେ ଆପଣ ଆଉଟକମ୍ ଟା ଶିଖନ୍ତୁ, what is the take away from it? ସେ ଆଉଟକମ୍ ଟା ହଉଛି ମୁଖ୍ୟ ଜିନିଷ। ମହାପ୍ରଭୁ କୌଣସି ମନ୍ଦିର ତ ଆପଣ ଦେଖିବେ, ମହାପ୍ରଭୁ ସବୁବେଳେ ପତି ପତ୍ନୀ, ଲକ୍ଷ୍ମୀ ନାରାୟଣ ବା ଏକା ବିଗ୍ରହ ପୂଜା ପାଉଥିବେ। ମହାପ୍ରଭୁ କଣ ପାଇଁ ଭାଇ ଭଉଣୀ ସହିତ ପୂଜା ପାଉଛନ୍ତି? ଦୁନିଆକୁ ବ୍ରଦରହୁଡ ଆଉ ସିଷ୍ଟରହୁଡ ର ବାର୍ତ୍ତା ଦେବା ପାଇଁ ଏବଂ ଯୋଉ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଜଗନ୍ନାଥ ସହିତ ଦିଅନ୍ତି।
ଗୋଟେ ଫିଲୋସଫି ଆନ୍ସର ଏମିତି ନୁହେଁ କି ମହାପ୍ରଭୁ କଳା ରଙ୍ଗ, ବଳଭଦ୍ର ଧଳା ରଙ୍ଗ ଆଉ ମା ସୁଭଦ୍ରା।
ଏଲିମିନେଟ୍ସ ରେସିଜମ।
ଏକ୍ଜାକ୍ଟଲି।
ସବୁ ବର୍ଣ୍ଣ ତାଙ୍କରି ଭିତରେ।
ସବୁ ବର୍ଣ୍ଣ ତାଙ୍କରି ଭିତରେ।
କେତେ ସୁନ୍ଦର ଦେଖନ୍ତୁ, ବସୁଧୈବ କୁଟୁମ୍ବକମର ବି ସିଏ
ମାନେ ଆମ ଭାରତ ଭୂମିର ଯୋଉ ବାର୍ତ୍ତାଟା ମହାପ୍ରଭୁ
ସନାତନର କେନ୍ଦ୍ରସ୍ଥଳୀ ଜଗନ୍ନାଥ ହଉଛନ୍ତି ମୁଖ୍ୟ ସନାତନ। ତାଙ୍କଠୁ ଆପଣ ଯାହା ଶିଖିପାରିବେ, ଯାହା। ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କର ଆପଣ କୋଉ ଦେବତା ଦେଖିଛନ୍ତି ରାସ୍ତା ଉପରେ ନିଜ ସ୍ତ୍ରୀ ସାଙ୍ଗେ କଳି କରିବା? ରାସ୍ତା ଉପରେ ସମସ୍ତେ ଦେଖୁଛନ୍ତି, ରାସ୍ତା ଉପରେ କଳି କରୁଥିବେ, ପୁଣି ସ୍ତ୍ରୀ ପୁଣି କବାଟ ବନ୍ଦ କରିଦେବେ, ବାହାରେ ଠିଆ ହେଇଥିବ। ତ ଏଇ ପୁଣି ଛାଡିଦିଅ, ଛାଡିଦିଅ, ଲୋକ ଅନେଇଛନ୍ତି, ଛାଡିଦିଅ, ଭିତରେ ଯାଇ କଥା ହବା। ତାପରେ ଖୋଲିଦେବେ, ତାପରେ ଭିତରେ ଯାଇ ରସଗୋଲା ଖୁଆଇବେ। ଏମିତି କୋଉଠି ଦେଖିଛନ୍ତି? କୋଉ ମନ୍ଦିର ଦେଖିଛନ୍ତି? ମହାପ୍ରଭୁ ଏଠି କଣ ବାର୍ତ୍ତା ଦଉଛନ୍ତି ଆଜ୍ଞା? ସ୍ୱାମୀ ସ୍ତ୍ରୀ ବା ଏନି ସମ୍ପର୍କ, ଏନି ରିଲେସନସିପ ଟିକେ ଖିଟପିଟ ଖିଟପିଟ ହୁଏ, ତାକୁ ଆଡଜଷ୍ଟ କରିବା, କମ୍ପ୍ରୋମାଇଜ କରିବା, ପରସ୍ପରର ପ୍ଲସ ମାଇନସ କୁ ଆକ୍ସେପ୍ଟ କରିବା ହଉଛି ପତି ପତ୍ନୀର ମେନ୍ ମନ୍ତ୍ର।
କୌଣସି ବି ସମ୍ପର୍କକୁ ବଣ୍ଡିଂ ରଖିବାକୁ ଚାହିଁଲେ ହବ।
କୌଣସି ବି ସମ୍ପର୍କ। ଆଉ ସେଇଟାକୁ ଗୋଟେ ବୁଝାମଣାରେ ଠିକ କରାଯାଇପାରେ।
ଆରେ ଦେଖନ୍ତୁ, ହେରା ପଞ୍ଚମୀ ହଉ କି ମା ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି, ରଥ ଭାଙ୍ଗି ଦେଇ ଯାଉଛନ୍ତି, କଣ ଯେ ଫେରିଲା ପରେ ରାଗିକି ଦି ଜଣ ଦି ଜଣଙ୍କୁ ଅନଉଛନ୍ତି, ଅନୁମତି ଦଉନାହାନ୍ତି। କେତେ ସୁନ୍ଦର।
ସୁନ୍ଦର। କାଇଁ କୋଉଠି ତ ଆପଣ ଏମିତି ପାଉନାହାନ୍ତି?
କେବେ।
ଏଠୁ ଆମେ ଯଦି ଏଇଟାକୁ ଠିକ ସେ ଇଣ୍ଟରପ୍ରିଟ ନ କରିବା, ଆମେ କହିବା କି ଇଏ କି ଠାକୁର, ଏମିତି କଣ ହଉଛନ୍ତି? ତେଣୁ ଆମେ ଆମ ନିଜ କଲଚର ଉପରେ ପ୍ରଶ୍ନ ସୃଷ୍ଟି କରିବା। କିନ୍ତୁ ଜଣେ ଯଦି ବୁଝିବାକୁ ଚେଷ୍ଟା କରିବ କି ମହାପ୍ରଭୁ କିଛି ତ ଗୋଟେ ବାର୍ତ୍ତା ଦଉଛନ୍ତି ନା, ନହେଲେ କଣ ଏମିତି ଖାଲିଟାରେ ଜଣେ ଏମିତି କାହିଁକି କରିବ? ଆଚ୍ଛା, ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଗଜ ବେଶ ଧାରଣ କରୁଛନ୍ତି। ଗଣପତି ଭଟ୍ଟର ଷ୍ଟୋରିକୁ ବି ମୁଁ ପୁରା ଡିନାଏ କରୁନି, ଦାୟିତ୍ୱ ଭକ୍ତି ହିସାବରେ ସେଇଟା ବି ସତ। କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବୁ ମହାପ୍ରଭୁଙ୍କର ଯୋଉ ବେଶ ପରମ୍ପରା, ଘୋଡ ଲାଗି ବେଶ କେତେବେଳେ ହୁଅନ୍ତି? ଯେତେବେଳେ ଶୀତ ହବ ଘୋଡ ଲାଗି ହେଇଯିବେ। ଆମେ ଯେମିତି ସ୍ୱେଟର ପିନ୍ଧିବାକୁ କହୁଛୁ, ସେ ବି ସେମିତି ଘୋଡ ଲାଗି ହେଇଯିବେ। ଆଚ୍ଛା, ଯେତେବେଳେ ଚନ୍ଦନ ଯାତ୍ରା ହବ, ଆମକୁ ଗରମ ଲାଗୁଛି, ସିଏ ବି ଯାଇକିରି ନୌକା ବିହାର କରିବେ, ତାଙ୍କୁ ବି ଥଣ୍ଡା ଦରକାର। ପୁରା ମାନବୀୟ ଲୀଳା। ତାପରେ ଯେତେବେଳେ ବାହାରକୁ ବାହାରିବେ, ସେତେବେଳକୁ ସୁନା ବେଶ ହେବେ। ରାଜାଧିରାଜ ରୂପ ଦେଖେଇବେ। ଦଶହରାରେ ବି ସୁନା ବେଶ ହୁଅନ୍ତି ପ୍ରଭୁ। ଆଚ୍ଛା, ପୁଣି ବସନ୍ତ ଋତୁରେ ପଦ୍ମ ବେଶ ହୁଅନ୍ତି ଠାକୁର। ବସନ୍ତ ଋତୁରେ ଆପଣ ଦେଖନ୍ତୁ ପୁଷ୍ପ ହେଇଯାନ୍ତି। ଆପଣ ଦେଖନ୍ତୁ, ବସନ୍ତ ସିଜନ ଟାକୁ ହିଁ ଫ୍ଲାୱାର ସିଜନ ବୋଲି କୁହାଯାଏ। ମାନେ ମହାପ୍ରଭୁ ଏଇଟା ବତେଇ ଦଉଛନ୍ତି କି ମୁଁ ଗୋଟେ ପଶୁ ଭିତରେ ବି ଅଛି, ହାତୀ ଭିତରେ ବି ଅଛି, ମୁଁ ପୁଷ୍ପ ଭିତରେ ବି ଅଛି, ଫୁଲଟିଏ ମୁଁ ଫୁଲଟିଏ, ମୁଁ ହାତୀଟିଏ, ମୁଁ ପର୍ବତଟିଏ, ମୁଁ ପୁଣି ପାଣିଟିଏ, ମୁଁ ହିଁ ସବୁଠି ବିଦ୍ୟମାନ। ତେଣୁ ମହାପ୍ରଭୁ କହୁଛନ୍ତି, ଆପଣ ମତେ ସବୁଥିରେ ଦେଖନ୍ତୁ ଆଉ ମୋ ଭିତରେ ସମସ୍ତଙ୍କୁ ଦେଖନ୍ତୁ। ଆପଣ କିଏ ବୈଷ୍ଣବ କହୁଛି ବିଷ୍ଣୁ ବଡ, ଶୈବ କହୁଛି ଶିବ ବଡ, ଶାକ୍ତ କହୁଛି ଦୁର୍ଗା ବଡ। ମହାପ୍ରଭୁ କହୁଛନ୍ତି, ଆରେ ମୁଁ ସବୁ, ମତେ ପୂଜା କର, ମୁଁ ତ ସବୁ ନା, ମୁଁ ହିଁ ଦକ୍ଷିଣ କାଳୀ, ମୁଁ ପୁଣି ଭୈରବ। ଆପଣ ଯୋଉ ନାରାୟଣୀ ମନ୍ଦିରକୁ ବିଜେ ହୁଅନ୍ତି ଆପଣଙ୍କର ଆମର ଦଶହରା ସମୟରେ ନୀତି ଅଛି ଦୁର୍ଗା ମାଧବ ଉପାସନା।
ଦୁର୍ଗା ମାଧବ।
ଦୁର୍ଗାଙ୍କ ସହିତ ମାଧବର ଉପାସନା ଆପଣ କୋଉଠି ଶୁଣିନଥିବେ।
କୋଉଠି ଶୁଣିନଥିବେ, ଏଇଟା କେବଳ ଉତ୍କଳୀୟ ପରମ୍ପରା।
ମାଧବ ଦୁର୍ଗାଙ୍କ ସହିତ କେତେବେଳେ ଆସିଲେ? ତାହେଲେ ମାଧବ ହିଁ ଭୈରବ, ଦୁର୍ଗାଙ୍କର ଭୈରବ। ଆଚ୍ଛା, ସେ ପୁଣି ବିମଳାଙ୍କର ଭୈରବ କହିପାରିବେ। ପୁଣି ଆମର ବିରଜା ଯଦି ହଉଛନ୍ତି ଆମର ବ୍ରହ୍ମ ଶକ୍ତି, ତାଙ୍କର ଭୈରବ ମଧ୍ୟ ଜଗନ୍ନାଥ। ପୁଣି ଆପଣ ଦେଖନ୍ତୁ, ଆଚ୍ଛା, ଇଏ ପୁଣି ଜନ୍ମାଷ୍ଟମୀ ଆଉ ରାମନବମୀ ବେଳେ ଗର୍ଭ ଧାରଣ କରି କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଜଗନ୍ନାଥ ଗର୍ଭ ଧାରଣ କରନ୍ତି।
ଗର୍ଭୋଦକ ବନ୍ଦାପନା କରାଯାଏ।
ମତେ ଗୋଟେ କଥା କୁହନ୍ତୁ, ବାୟୋଲୋଜିକାଲି ଗର୍ଭ ଧାରଣ କରେ କିଏ? ବାୟୋଲୋଜିକାଲି ଗୋଟେ ଫିମେଲ। ତାହେଲେ ଜଗନ୍ନାଥଙ୍କ ତାହେଲେ କିଛି ଲିଙ୍ଗ ନାହିଁ, ସେ କେତେବେଳେ ପୁରୁଷ କେତେବେଳେ ନାରୀ। ତାହେଲେ ଯଦି ଆମେ ଜଗନ୍ନାଥଙ୍କୁ ପୁରୁଷ ରୂପରେ ଦେଖୁଛୁ, ଆଉ ଜଣେ କିଏ ତାଙ୍କୁ ନାରୀ ରୂପରେ ଦେଖୁଛି, କିନ୍ନର ବି ଜଗନ୍ନାଥଙ୍କୁ କିନ୍ନର ରୂପରେ କାହିଁ ଦେଖିପାରିବନି?
ଦେଖିପାରିବେ।
କାହିଁ ସେଇଟା ଏଇ ଯଦି ମୁଁ ଏ କଥାଟା କହିବି, ଲୋକମାନେ ବିରୋଧ କରିବେ, କିନ୍ତୁ ମହାପ୍ରଭୁଙ୍କର ତ ଲିଙ୍ଗ ହିଁ ନାହିଁ। ପରମବ୍ରହ୍ମଙ୍କର କୋଉଠି ଲିଙ୍ଗ ଆସିଲା, ମତେ ଟିକେ ସେଟା ବୁଝେଇ ଦିଅନ୍ତୁ। ମୁଁ ପଚାରିବାକୁ ଚାହୁଁଛି, ପରମବ୍ରହ୍ମଙ୍କ ଲିଙ୍ଗ କଣ? କିଛି ତ ନାହିଁ ଲିଙ୍ଗ ତାଙ୍କର। ସେ ସବୁ ମହାପ୍ରଭୁ ହିଁ ତ ପୁରୁଷ ନାରୀ କିନ୍ନର ତ ମହାପ୍ରଭୁ ହିଁ ଜନ୍ମ ଦେଇଛନ୍ତି ନା, ତ ମହାପ୍ରଭୁଙ୍କ ଭିତରେ ସବୁ ଲିଙ୍ଗ ସମାହିତ। ଆଚ୍ଛା, ଯୋଉଠି ଆପଣ ମନ୍ଦିରକୁ ଯିବେ, ଆପଣ ପଥର ରୂପୀ ଶିବଲିଙ୍ଗ ଦେଖିବେ ବା ପାଷାଣ ରୂପୀ ବା ଧାତୁ ରୂପୀ ଠାକୁରମାନଙ୍କ ବିଗ୍ରହ ଦେଖିବେ, ଧାତୁ ନହେଲେ ପାଷାଣ। ଏଇ ଗୋଟିଏ ଠାକୁର ଯେ କାଠରେ ନିର୍ମିତ କାହିଁକି? ଚିନ୍ତା କରନ୍ତୁ, ପାଷାଣ ଏବଂ ଧାତୁ ଏଥିରେ ଜୀବନ ନାହିଁ, ନନ୍ ଲିଭିଂ ଥିଙ୍ଗସ। ଗଛରେ ଜୀବନ ଥାଏ। ମହାପ୍ରଭୁ ଏଇଟା ବି ସୂଚେଇ ଦଉଛନ୍ତି କି ମୁଁ ଜୀବନ୍ତ, ମୋ ଭିତରେ ବ୍ରହ୍ମ ଅଛି, ମୁଁ ସବୁ ଦେଖୁଛି, ସବୁ ଶୁଣୁଛି। ତମେ ମତେ ମନ୍ଦିର ଆସିକି ନ ଦେଖୁଥାଇ ପାର, ମୋର ପହଡ ପଡିଯିବ, ମୁଁ ତ ଦେଖିଦେଇଛି।
ମୁଁ ଜାଣିଛି ତ।
ଚିନ୍ତା କରନ୍ତୁ କେତେ ଷ୍ଟ୍ରାଟେଜିକ। ସିଏ କାଠରେ ହିଁ ତିଆରି। ମହାପ୍ରଭୁ ପଥରରେ ତିଆରି ହେଇପାରିନଥାନ୍ତେ? ଦୀଘା ମନ୍ଦିର ପଥରରେ ବସିଛନ୍ତି, ପଥରରେ ତିଆରି ହେଇପାରିନଥାନ୍ତେ? କାଠରେ କାହିଁ ତିଆରି ହେଇଛନ୍ତି? କାଠ ରିପ୍ରେଜେଣ୍ଟ ଲିଭିଂ ବିଇଙ୍ଗ, ଗଛରୁ ହିଁ ନିର୍ମାଣ ହେବେ ସେ, ତେଣୁ ମୁଁ ଜୀବନ୍ତ।
ଏଇଟା ଟିକେ ଦିଦିଙ୍କୁ ବୁଝିବାକୁ ପଡିବ। ଦିଦି କହିଲେ ନା, ଆମ ଗାଁରେ ବହୁତ ନିମ୍ବ ଗଛ ଅଛି, ଆମେ କରିପାରିନଥାନ୍ତୁ। ସେ ମହତ୍ୱଟା ବୁଝିପାରିଲେ ନା। ସବୁ ଜିନିଷରେ ପଲିଟିକ୍ସ ଆସିଗଲେ କେମିତି?
ସବୁ ନିମ୍ବ ଗଛ ଯଦି ଦାରୁ ହେଇଥାନ୍ତା,
ମୁଁ ମୋର ଗୋଟେ ଭିଡିଓ ମୁଁ ସବୁ ଏଇ କଥା, ସବୁ ନିମ୍ବ ଗଛରେ ଯଦି ଦାରୁ ହେଇପାରିଥାନ୍ତେ, ତାହେଲେ ଆମର ଯେତେ ନବକଳେବର ହଉଛି, ଏତେ ସବୁ ରୀତିନୀତି ହଉନଥାନ୍ତା।
ହେଇନଥାନ୍ତା। କେତେ ଇଣ୍ଟ୍ରିକେଟ,
କେତେ intricate, କେତେ ଛୋଟ ଛୋଟ ଏଠି କଣ?
ଜିନିଷ ଅଛି। ଷୋଡ଼ଶୋପଚାର ପୂଜା, ପଞ୍ଚୋପଚାର ପୂଜା। ଆପଣ ଯଦି ଆଉ ଏତେ ଡିଟେଲଡ ରିଚୁଆଲ୍ସ କୌଣସି ମନ୍ଦିରରେ ନାହିଁ।
କୌଣସି।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଜଗନ୍ନାଥ ମନ୍ଦିର ଓନ୍ଲି ଟେମ୍ପଲ ଯୋଉଠି ୟୋଗିକ ପ୍ରିନ୍ସିପଲ୍ସ ମଧ୍ୟ ଫଲୋ କରାଯାଏ, ୟୋଗୀ ଫିଲୋସଫି ମଧ୍ୟ ଫଲୋ କରାଯାଏ। ଅଦ୍ଭୁତ ମନ୍ଦିର, ଅଦ୍ଭୁତ ଠାକୁର।
ଆଚ୍ଛା, ତେଣୁ ମୁଁ ଆପଣଙ୍କୁ ବହୁତ ଗୁଡେ ଏକ୍ଜାମ୍ପଲ ଦେଲି। ଆପଣ ଦେଖିବେ ମାନବୀୟ ଲୀଳାକୁ ଆପଣ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ, ଯେମିତି ରୁକ୍ମିଣୀକୁ ଚୋରି କରିକିରି ବା ତାଙ୍କୁ ହରଣ କରିକି ବିବାହ ହେଇଥିଲେ, ସେମିତି ହିଁ ରୁକ୍ମିଣୀ ହରଣ ଏକାଦଶୀ ଏବେ ବି ଶ୍ରୀମନ୍ଦିରରେ ପାଳନ ହଉଛି।
ପାଳନ ହଉଛି।
ମାନେ ମାନବୀୟ ଲୀଳା ଆପଣ ଯାହା ଖୋଜିବେ, ଆପଣ ଯୋଉ ମୁଁ ହାତୀ କଥାଟି କହିଲି, ଆପଣଙ୍କର ଯୋଉ ଘୋଡ ଲାଗି ବେଶ କଥା କହିଲି, ମାନେ ମହାପ୍ରଭୁ ଆମକୁ ସିଜନ ବି ବତେଇ ଦିଅନ୍ତି, କୋଉ ସିଜନରେ କଣ କରିବା କଥା, କୋଉ ସିଜନରେ କୋଉଟା ଠିକ ସମୟ ଆସିବାର। ଆମେ ଏବେ କ୍ଲାଇମେଟ ଚେଞ୍ଜ ହେବା ଫଳରେ ସିଜନ ଏପଟ ସେପଟ ହେଇଗଲା, କିନ୍ତୁ ମହାପ୍ରଭୁଙ୍କର ପଦ୍ମ ପ୍ରବେଶ ବେଶ ତ ବସନ୍ତରେ ହିଁ ହବ, ଦୁର୍ଗା ପୂଜା ସମୟରେ ହିଁ ମହାପ୍ରଭୁଙ୍କ ସୁନାବେଶ ହବ ଦଶହରାରେ, କି ଘୋଡ ଲାଗି ବେଶ ତ ୱିଣ୍ଟରରେ ହିଁ ହବ। ତେଣୁ ମହାପ୍ରଭୁ ଚନ୍ଦନ ଲାଗି ବେଶ ଚନ୍ଦନ ଯାତ୍ରା ବେଳେ ହବ। ମହାପ୍ରଭୁ ସବୁ ବେଶ ବତେଇ ଦେଇଛନ୍ତି। ମାନେ ଆମ କ୍ଲାଇମେଟ, ଆମ ୱେଦର, ଆମେ କଣ ପିନ୍ଧିବୁ, କଣ ଖାଇବୁ, ସବୁ।
ଆମ କଲଚର କଣ ହବ, ଆମ ଟ୍ରେଡିସନ କଣ ହବ,
କଣ ନାଚ, କଣ ଗୀତ, ଓଡିଶୀ ମ୍ୟୁଜିକ ଆସିଛି କୋଉଠୁ, ସବୁ। ମାନେ ମୁଁ ତମକୁ ଗୀତ, ନାଚ, ଘରେ ଘରେ କାନ୍ଥରେ କଣ ଟଙ୍ଗେଇବ, ମୁଁ ସବୁ ଦେବି। ଏ ଯୋଉ ଚାନ୍ଦୁଆ ମୁଁ ଆପଣଙ୍କୁ କହିଲି, ଚାନ୍ଦୁଆ କୋଉଠୁ ଆସିଛି ଆଜ୍ଞା? ରଥର, ମୁଁ ଆପଣଙ୍କୁ ପଟ୍ଟଚିତ୍ର ବିଷୟରେ କହିଲି, ରଥରେ ଯୋଉ ଦରଜି ସେବକ ମାନେ ଆମର ରଥରେ ଯୋଉ କପଡା ଲାଗେ, ତା କଣ କି? ଚାନ୍ଦୁଆ ନୁହଁ କି?
ଆଉ କଣ?
ମହାପ୍ରଭୁଙ୍କ ମୁଣ୍ଡ ଉପରେ ବି ଚାନ୍ଦୁଆ ଲାଗିଥାଏ। ମାନେ ତମେ ଘରେ କଣ ସଜେଇବ, କଣ ପିନ୍ଧିବ, କଣ ଖାଇବ, କଣ ଗୀତ ଗାଇବ, କଣ ନୃତ୍ୟ କରିବ, ସବୁ ତ ମୁଁ ଅଲରେଡି ଥୋଇ ଦେଇଛି।
ଥୋଇ ଦେଇଛି, ତମେ ଖାଲି ସିଲେକ୍ଟ କରି ବଞ୍ଚ। ଆଚ୍ଛା, ମହାପ୍ରଭୁଙ୍କର ରୀତିନୀତି ସବୁଥିରେ ଆମର ଭକ୍ତି ସଙ୍ଗୀତ ବା ସଙ୍ଗୀତ ରହିଛି, ଏହାକୁ ଆପଣ କିଭଳି ଭାବରେ ଦେଖନ୍ତି? କାରଣ ଆପଣ ଜଣେ ଷ୍ଟେଟ ଲେଭେଲ ସିଙ୍ଗର, ଆପଣଙ୍କର ଗୀତରେ ରୁଚି ଅଛି। ମହାପ୍ରଭୁଙ୍କର ଏହି ଯୋଉ ଭକ୍ତି ସଙ୍ଗୀତ ବିଷୟରେ କିଛି କୁହନ୍ତୁ।
ଭକ୍ତି ସଙ୍ଗୀତ, ମୁଁ ଭାବେ ସଙ୍ଗୀତ ହଉଛି ଗୋଟେ ଏମିତିଆ ଭାବନାକୁ ପରିପ୍ରକାଶ କରିବାର ଗୋଟେ ମନ୍ତ୍ର, ଯୋଉଟା ଭଗବାନଙ୍କ ପାଖରେ ସବୁଠୁ ନିକଟବର୍ତ୍ତୀ। ଯଦି ମହାପ୍ରଭୁଙ୍କର ସଙ୍ଗୀତ ବହୁତ ପ୍ରିୟ, ଶୋଇଲା ପୂର୍ବରୁ ଗୀତ ଶୁଣି ଶୋଇବେ। ଯେତେବେଳେ ରଥଯାତ୍ରାରେ ପହଣ୍ଡିକି ଆସୁଥିବେ, ତାଙ୍କ ସାମ୍ନାରେ ଗୀତ ବାଜୁଥିବ, ନୃତ୍ୟ କରି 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 ଆସୁଥିବେ। ଯେତେବେଳେ ମହାପ୍ରଭୁ ଚଳନ୍ତି ପ୍ରତିମା ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଯେତେବେଳେ ଚନ୍ଦନ ଚାପ ଭିଡିବା ପାଇଁ ଯିବେ, ସେତେବେଳେ ଦେଖ ଗୋ ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ସିଏ ଗୀତ ବାଜୁଥିବ, ଲୋକ ପଟୁଆର ସହିତ ବାଜୁଥିବେ। ଅତ୍ୟନ୍ତ ଗୀତ ପ୍ରିୟ। ମାନେ ସରସ୍ୱତୀଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଜଣେ ଗାଇଲା ବେଳକୁ ସେ ସିଙ୍ଗର ଥିବାର ଆବଶ୍ୟକତା ନାହିଁ। ଭକ୍ତିର ସହିତ ଆପଣ ଗୁଣଗୁଣଉଥିବେ, ଲୋକଙ୍କୁ ଦେଖୁଥିବେ, ଲୋକ ଆଙ୍କ ଆଖିରୁ ଲୁହ ବହି ଯାଉଥିବ, ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇକି ଆଖିରୁ ଲୁହ ବହୁଥିବ, ସେ ତାକୁ କଣ ଗାଇ ଦଉଥିବେ। ସେଇଟା ହଉଛି ମହାପ୍ରଭୁଙ୍କ ପାଇଁ ପ୍ରକୃତ ସଙ୍ଗୀତ। କେବଳ ଯେ ସୁର ତାଳ ଥିଲେ ହିଁ ମହାପ୍ରଭୁଙ୍କ ପାଖକୁ ପହଞ୍ଚିବ ତାହା ନୁହଁ। ଆଚ୍ଛା, ଏବେ ଆସିଲା ସଙ୍ଗୀତର ଯୋଉ ପୁରାତନ ସଙ୍ଗୀତ ହଉ ବା ଏବେକାର ସଙ୍ଗୀତ ଯଦି ଆମେ ଦେଖିବା, ସବୁ ପ୍ରକାରର ଚିନ୍ତନ ମଧ୍ୟ ସଙ୍ଗୀତକୁ ଆମେ ଦେଖିପାରିବା। ଏବଂ ଆମର ଯୋଉ ମହାନ କବିମାନେ, ଭକ୍ତମାନେ ଲେଖି ଯାଇଛନ୍ତି, ମହାପ୍ରଭୁଙ୍କର ପ୍ରତିଟି ପ୍ରକାରର ଇମୋସନକୁ ସେଥିରେ ବ୍ୟକ୍ତ କରାଯାଇଛି।
ବ୍ୟକ୍ତ
ଦେଖିବେ, ମହାପ୍ରଭୁଙ୍କର ଭକ୍ତି ସଙ୍ଗୀତ ମନ୍ଦିରର ରିଚୁଆଲ୍ସ କୁ ବି ରିଫ୍ଲେକ୍ଟ କରେ। କେମିତି? ଗୋଟେ ଗୀତ ଅଛି, କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କଲେଣି ଗୁହାରି, ହେବାକୁ ଚନ୍ଦନ ଲାଗି। ଆପଣ ଦେଖିଲେ ଗୀତରେ ମହାପ୍ରଭୁଙ୍କର ପହଡ ଫିଟା ନୀତି ଅଛି, ଚନ୍ଦନ ଲାଗି ନୀତି ଅଛି, ମାନେ ଡେଲି ରିଚୁଆଲ୍ସ କୁ ବି ଗୀତ ମାଧ୍ୟମରେ ରିପ୍ରେଜେଣ୍ଟ।
ପଣ୍ଡା ପଢିଆରୀ ମାନେ ବି ଡାକରା ଦେଲେଣି।
ଡାକଣା ଦେବେ। ହଁ, ମାନେ ଦେଖନ୍ତୁ, ରିଚୁଆଲ୍ସ କୁ ବି ଗୀତ ମାଧ୍ୟମରେ ରିପ୍ରେଜେଣ୍ଟ କରାଯାଏ, ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ ଗୀତ ମାଧ୍ୟମରେ ବି ରିଚୁଆଲ୍ସ ବିଷୟରେ ଜାଣିପାରିବେ। ଆଚ୍ଛା, ଲୋକମାନେ କେମିତି ନିଜର ଅଭିମାନକୁ ଅଭିବ୍ୟକ୍ତି ରୂପରେ ପ୍ରକାଶ କରିବେ? ଅଭିମାନ କେମିତିଆ କି ପ୍ରଭୁ ତମେ ସମସ୍ତଙ୍କ କଥା ଶୁଣୁଛ, ମୋ କଥା ଶୁଣୁନ।
ମୋ କଥା
ସେଇଟାକୁ କେତେ ସୁନ୍ଦର ଭାବରେ ଦେଖିବେ। ଏସବୁ ପୁରାତନ ଗୀତରେ ଆପଣ ଏସବୁ ଜିନିଷ ବେଶୀ ପରିଲକ୍ଷିତ ଆପଣ। ମାନରେ ଗୋଟେ ବଢିଆ ସୁନ୍ଦର ଜିନିଷଟି ଅଛି କି ପ୍ରଭୁ ଡେରିଥାଉ କର୍ଣ୍ଣକୁ ଆଉ କିଏ ଡାକିଲେ, ମୋ କର୍ମ ଅବଳକୁ ଶୁଣିବା ପାଇଁ ଆମ ପାଖେ ସମୟ କେତେ ସୁନ୍ଦର ଜିନିଷ।
ସମୟ ନାହିଁ।
ଆଚ୍ଛା, ପୁଣି ଆମେ ଯେତେବେଳେ ଆସିବା ମହାପ୍ରଭୁଙ୍କର ଅଲଗା ପ୍ରକାର ଗୀତ, ଯେତେବେଳେ ମଣିଷ ନିଜର ଶେଷ ସମୟରେ କଣ ତା ଇଚ୍ଛାକୁ କେମିତି ପରିପ୍ରକାଶ କରେ, ସେତେବେଳେ କିଏ କହୁଛି କି କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ଆପଣ ନିଜେ ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କୁ କିଏ ଏହା ମଧ୍ୟ ମାଗୁଛି କି ପ୍ରଭୁ, ମୋର ଜୀବନଟି ଆପଣଙ୍କ ଧାମରେ ଯାଉ, ମୁକ୍ତି ଧାମ ପରା, ଯୋଉଠି ଯମଙ୍କର କୌଣସି କାର୍ଯ୍ୟ ନାହିଁ। ଶ୍ରୀକ୍ଷେତ୍ର ପୁଣି ମାନେ ଭୋଜନ କ୍ଷେତ୍ର, ଯୋଉଠି ଲକ୍ଷ୍ମୀ ସାଆନ୍ତାଣୀ ନିଜେ ରୋଷେଇ କରିଦିଅନ୍ତି। ସେଥିରେ ପୁଣି ଆପଣ ଜାଣିବା ଦରକାର, ଏଇଟା ଗୋଟେ ଜିନିଷ ମତେ ହଠାତ୍ ମନେ ପଡିଗଲା, ମୁଁ କହିଦେବି। ଆମେ କଣ ବ୍ରିଟିଶର୍ସ ମାନଙ୍କଠୁ ୱେଷ୍ଟର୍ଣ୍ଣ କଲଚର ଶିଖିବା ଜେଣ୍ଟଲମ୍ୟାନ ହବା? ମହାପ୍ରଭୁ ମାନେ ନିଜ, ମୁଁ ସବୁବେଳେ କୁହେ, ଏଇ ମନ୍ଦିରର ନାଁ ଜଗନ୍ନାଥ ମନ୍ଦିର ତ ନୁହଁ। ବଳଭଦ୍ର ମନ୍ଦିର ବି ହେଇପାରେ, ସୁଭଦ୍ରା ମନ୍ଦିର ହେଇପାରେ, କିନ୍ତୁ ପ୍ରକୃତ ଏ ମନ୍ଦିରର ନାଁ କଣ? ଶ୍ରୀମନ୍ଦିର। ଶ୍ରୀ ଅର୍ଥ କଣ? ଲକ୍ଷ୍ମୀ। ଲକ୍ଷ୍ମୀ ଯୋଉ ମନ୍ଦିରର ମାଲିକାଣୀ, ସେଥିପାଇଁ ତ ସେ ମନ୍ଦିର କେବେ ଛାଡିକି ଯାଆନ୍ତିନି ରଥଯାତ୍ରାରେ। କାହିଁକିନା ସିଏ ଥରେ ବା ମନ୍ଦିର ଛାଡିକି ଯାଇଥିଲେ, କଣ ଅବସ୍ଥା ହେଲା ଦେଖିଲେ। ମନ୍ଦିର ସେ କେବେ ଛାଡିକି ଯିବେନି। ଆଉ ଗୋଟେ କାରଣ ବି ରହିଛି। ବୃନ୍ଦାବନ କୁହାଯାଏ ଗୁଣ୍ଡିଚାକୁ, ଗୁପ୍ତ ବୃନ୍ଦାବନ।
ଗୁପ୍ତ
ସେ ରାସ କରନ୍ତି ପ୍ରଭୁ, ସେ ରାସଲୀଳା କରନ୍ତି। ସ୍ତ୍ରୀକୁ ନେଇ କେମିତି ଯିବେ?
କେମିତି ଯିବେ?
ତେଣୁ ଦିଟା କାରଣ ଏହାର ହେଇପାରେ। ତେଣୁ ଲକ୍ଷ୍ମୀ ଯଦି ଶ୍ରୀମନ୍ଦିର ଛାଡିକି ଗଲେ, ସଂସାର ଶ୍ରୀହୀନ ହୋଇଯିବ। ତେଣୁ ଆପଣ ଦେଖନ୍ତୁ, ଯିଏ ସବୁବେଳେ ନିଜ ସ୍ତ୍ରୀଙ୍କୁ ଆଗରେ ରଖିଛନ୍ତି, କ୍ଷେତ୍ରର ନାଁ ଶ୍ରୀକ୍ଷେତ୍ର, କ୍ଷେତ୍ରର ମନ୍ଦିରର ନାଁ ହଉଛି ଶ୍ରୀମନ୍ଦିର, ତାଙ୍କଠୁ ଗୋଟେ ଜେଣ୍ଟଲମ୍ୟାନ କିଏ ଅଛନ୍ତି?
କେହି ନାହାନ୍ତି।
ଆମେ ବ୍ରିଟିଶଙ୍କଠୁ ଶିଖିବା ଜେଣ୍ଟଲମ୍ୟାନ କାହାକୁ କୁହାଯାଏ। ଲେଡିଜ ଫାଷ୍ଟ ର କନସେପ୍ଟ ତ ଜଗନ୍ନାଥ ଶିଖେଇଛନ୍ତି।
ଜଗନ୍ନାଥ ଶିଖେଇଛନ୍ତି। ଆମେ ଭକ୍ତି ସଙ୍ଗୀତ ବିଷୟରେ ଯେତେବେଳେ କଥା ହେଉଛେ, ସେତେବେଳେ ଆମେ କେମିତି ମୁଗଲ ପୁଅ ସାଲବେଗଙ୍କୁ ଭୁଲିଯିବା? ସାଲବେଗଙ୍କର ଭକ୍ତି ସଙ୍ଗୀତ ବିଷୟରେ କିଛି କହିବେ?
ସାଲବେଗଙ୍କର ଭକ୍ତି ଗୋଟେ ଅଦ୍ଭୁତ ପ୍ରକାର ଭକ୍ତି ଥିଲା ମୁଁ କହିବି, କାରଣ ତାଙ୍କ ପାଖରେ ସେ ଆବେଗଟା ଥିଲା କି ପ୍ରଭୁଙ୍କୁ ମୁଁ ଦେଖିପାରୁନାହିଁ, ବର୍ଷକୁ ଥରେ ହିଁ ରଥଯାତ୍ରା ଦେଖିବି, ସେ ଅପେକ୍ଷା କରିଥାନ୍ତି। ତେଣୁ ସେ ସବୁବେଳେ ଏଟା କୁହନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କେତେ ସୁନ୍ଦର, ମାନେ ସେ ନିଜର ଭାବଟାକୁ କେମିତି ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି। ଆଚ୍ଛା, ଏଥିରେ ମହାପ୍ରଭୁଙ୍କୁ ସେ ଏଇଟା ବି କହୁଛନ୍ତି, କେତେ ମହାପ୍ରଭୁଙ୍କୁ ସେ ଏଠି ପଶୁ ରୂପରେ ବି ଦେଖିଛନ୍ତି। କେମିତି? ଆହେ ନୀଳ ଶୈଳ, ପ୍ରବଳ ମତ୍ତ ବାରଣ, ମାନେ ପାଗଳ ମତୁଆଲା ହାତୀ ପରି ଯେମିତି ଆସି ବନକୁ ଦଳି ଦିଏ, ସେମିତି ମୋ ଆରତ ନଳିନୀ ବନକୁ ଗର ଦଳନ, ମୋ ମନରେ ଥିବା ଯୋଉ ଦୁଃଖ କଷ୍ଟ, ଆରତ ରୂପୀ କଷ୍ଟକୁ ଆସିକି ହାତୀ ରୂପରେ ଦଳି ଦିଏ ପ୍ରଭୁ। କି ଇଣ୍ଟରପ୍ରିଟେସନ ଆପଣ ଦେଖନ୍ତୁ।
ଏ ଭକ୍ତି ନଥିଲେ କିଏ ଲେଖିପାରିବ? କେବେ ଲେଖିପାରିବ?
କିଏ? ତେଣୁ ମୁଁ ସେଥିପାଇଁ କହିଲି ନା, ମହାପ୍ରଭୁ ହାତୀ ମଧ୍ୟ, ମହାପ୍ରଭୁ ଗଣେଶ ମଧ୍ୟ। ଯୋଉ ରୂପରେ ଗଣପତି ତାଙ୍କୁ ଗଣେଶ ରୂପରେ ଦେଖିଲେ, ସାଲବେଗ ତାଙ୍କୁ ହାତୀ ରୂପରେ ଦେଖିଲେ, ଅସୁବିଧା ତ କୋଉଠି ନାହିଁ। ଗଣପତି ଭକ୍ତ ଯେମିତି ଭକ୍ତ, ସାଲବେଗ ବି ସେମିତି।
ସେମିତି ଭକ୍ତ। ବାଃ, ବଢିଆ କଥାଟା କହିଲେ। ମିସ୍, ଏତେ ସୁନ୍ଦର ସୁନ୍ଦର କଥା ହେଲେ ଭଗବାନ ମହାପ୍ରଭୁଙ୍କ ବିଷୟରେ। ବିଶ୍ୱାସ କରିବେ, ଏତେ ସବୁ ପଡକାଷ୍ଟ କଲା ପରେ ଆଜି ପ୍ରଥମ ଥର ମୋ ଲୁମ ଟାଙ୍କୁରି ଉଠୁଥାଏ, ମୋ ଆଖିରୁ ଦିଥର ଲୁହ ଖସି ପଡୁଥାଏ। ମାନେ ମହାପ୍ରଭୁଙ୍କ କଥା ହିଁ ସେମିତିଆ। ଶେଷରେ ଖାଲି ଗୋଟିଏ ପ୍ରଶ୍ନ ପଚାରିବି ଆଜିକା ସମୟକୁ ନେଇକି, ଟିକେ କଣ୍ଟ୍ରୋଭର୍ସିଆଲ ହେଇପାରେ, ଆପଣ ଧୀରେ ସେ ଉତ୍ତର ଦେଇଦେବେ। ମହାପ୍ରଭୁ ଆଉ ସୋସିଆଲ ମିଡିଆ।
ଏଇଟା ତ ଦେଖନ୍ତୁ, ସୋସିଆଲ ମିଡିଆ ଗୋଟେ ବହୁତ ବଡ ପ୍ଲାଟଫର୍ମ ଲୋକଙ୍କୁ ଇମ୍ପାକ୍ଟ କଲା ଭଳିଆ। You have to be responsible enough. ମୁଁ ଦେଖିଛି ମହାପ୍ରଭୁଙ୍କର ଯେମିତି ଅଣସର ପାଖେଇବ, ସବୁ ସୋସିଆଲ ମିଡିଆ କାର୍ଟୁନିଷ୍ଟ ମାନେ ରେଡି ହେଇଯିବେ। ମହାପ୍ରଭୁଙ୍କୁ ଖଟ ଉପରେ ପକେଇ ଦେଇଥିବେ, ଗାମୁଛା ଓଢେଇ ଶୋଇଥିବେ, ଯୋଉ ତାଙ୍କ ମୁହଁରେ ଥର୍ମୋମିଟର ବସିଥିବ। ମହାପ୍ରଭୁଙ୍କର କାର୍ଟୁନ ଆପଣ ଦେଖିଥିବେ, ମୁହଁରେ ଥର୍ମୋମିଟର ବସିଥିବ, ଡକ୍ଟର ଆସି ତାଙ୍କର
ଏଇଟା ତ ମୁଁ ଗୋଟେ ଜାଗାରେ ବି ଦେଖିଲି, ଇସ୍କନର, ମୁଁ ନାଁ ବି କହିବା ପାଇଁ ଇଏ କରୁନି, ଜଣେ ଡକ୍ଟର ଆସିଛନ୍ତି ସ୍ୱୟଂ, ମାନେ ଆକ୍ଚୁଆଲି ଡକ୍ଟର ଆସିଛନ୍ତି, ଅଣସର ଘରେ ସେ ସେନ୍ସସ୍ ପକେଇଛନ୍ତି। ମାନେ ଏଇଟା ଗୋଟେ ରିଚୁଆଲ କରିଦେଲେ।
ରିଚୁଆଲ କରିଦେଲେ।
ଆରେ ସିଏ କଣ ସତରେ ତମେ ସେନ୍ସସ୍ ପକେଇକି ତାଙ୍କୁ ଚେକ୍ କରିବ?
ଆଉ ଗୋଟେ ଯେମିତି ମୁଁ ଆପଣଙ୍କୁ କହୁଛି, ପ୍ରଥମାଷ୍ଟମୀ ଓଡିଶାର ଗୋଟେ ଅତ୍ୟନ୍ତ ୟୁନିକ୍ ପରମ୍ପରା। ସେ ପରମ୍ପରାର ମାନେ କଣ? ବାପା ମାଙ୍କ ପରେ ଘରେ ଯିଏ ବଡ, ସେ ପୁଅ ହଉ କି ଝିଅ ହଉ, ଆମେ ତ ସେଥିରେ କେବେ ଡିସ୍କ୍ରିମିନେସନ କରୁନୁ। ପ୍ରଥମାଷ୍ଟମୀ ଝିଅର ବି ହୁଏ, ପୁଅର ବି ହୁଏ। ବାପା ମାଙ୍କ ପରେ ଘରର ସମସ୍ତ ଦାୟିତ୍ୱ କିଏ ନିଏ?
ବଡ। ସେ ବଡକୁ ସମ୍ମାନ ଦବା, ଏନକରେଜ କରିବା, ଏଇଟା ଗୋଟେ କଥା। କେତେ ସୁନ୍ଦର ଜିନିଷ। ବଡ, ଆପଣ ଶୁଣିଥିବେ ଆଗ କାଳରେ ବଡ ଭାଇ ଯଦି ଚାକିରି କରିଗଲା, ସେ ସବୁ ସାନ ଭାଇ ମଣିଷ କରିଦିଏ। ବାହାଘର, ଭଉଣୀ ବାହାଘର କରିଦିଏ।
ଆଗ କାଳରେ କଣ, ଏବେ ହଉନି?
ଏବେ ବି ହଉଛି।
ଘର ମୁଁ ବଡ ପୁଅ, ସବୁ ଦାୟିତ୍ୱ ମୁଁ ହିଁ ତୁଲେଇଛି।
ତେଣୁ ଏଇଟା ବଡ ପୁଅଙ୍କୁ ଗୋଟେ ସମ୍ମାନ ଆଉ ବଡ ଝିଅଙ୍କୁ ଗୋଟେ ସମ୍ମାନ। ଆପଣ ଦେଖିବେ, ଜଗନ୍ନାଥଙ୍କର ଯେତେବେଳେ ପ୍ରଥମାଷ୍ଟମୀ ନୀତି ହୁଏ, ସାଙ୍ଗେ ସାଙ୍ଗେ କାର୍ଟୁନ ବାହାରିପାରିବ ସୋସିଆଲ ମିଡିଆରେ, ବଳଭଦ୍ର ନୂଆ ଡ୍ରେସ ପିନ୍ଧିକିରି ଖାଉଛନ୍ତି, ଜଗନ୍ନାଥ ସୁଭଦ୍ରା କଣ ନେଇ କାନ୍ଦୁଛନ୍ତି। କେତେ ଭୁଲ ବାର୍ତ୍ତା ଯାଉଛି ଆଜ୍ଞା ଏଇଟା। ଲୋକ, ମୁଁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ କହି ରଖିବାକୁ ଚାହୁଁଛି ଆଜ୍ଞା, ତିନି ଜଣ ଯାକ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ପ୍ରଥମାଷ୍ଟମୀ ହୁଏ। ଏଇଟା ଲୋକ ବୁଝିବାକୁ ଚେଷ୍ଟା କରିବା ଦରକାର। ଜଗନ୍ନାଥ ସୁଭଦ୍ରା ଛୋଟ ନୁହନ୍ତି ଆଜ୍ଞା। ଆପଣ ଯଦି ଲଜିକାଲି ବି ଦେଖିବେ, ତିନି ଜଣ ଯାକ ତ ଅଲଗା ଅଲଗା ମା ପେଟରୁ ବି ଜନ୍ମ ହେଇଛନ୍ତି। ଜଣେ ଦେବକ ଗର୍ଭ, ଜଣେ ରୋହିଣୀ ଗର୍ଭ, ଜଣେ ଯଶୋଦା ଗର୍ଭ।
ସମସ୍ତେ ସମସ୍ତଙ୍କର ଜ୍ୟେଷ୍ଠ।
ସମସ୍ତେ ସମସ୍ତଙ୍କର ଜ୍ୟେଷ୍ଠ। ଆଉ ଏଇଟା ମୁଁ ଆପଣଙ୍କୁ ମାଇଥୋଲୋଜିକାଲ ଗୋଟେ ରେଫରେନ୍ସ ଦେଲି, ବଟ ଶ୍ରୀମନ୍ଦିରରେ ତିନି ଜଣ ଯାକ ମିଳିତ ଭାବରେ ପରମ ବ୍ରହ୍ମ। ତିନି ଜଣ ଯାକ ପରମ ବ୍ରହ୍ମ, କିଏ କାହାଠୁ ଛୋଟ ବଡ ନାହିଁ ସେଠି। ତିନି ଜଣ ଯାକ ସେମ୍ ନତ ସିଂହାସନରେ କାହିଁ ବସୁଛନ୍ତି? ତିନି ଜଣ ଯାକ ସମାନ। ତିନି ଜଣଙ୍କର ସେଠି ପ୍ରଥମାଷ୍ଟମୀ ନୀତି ହୋଇଥାଏ। ତେଣୁ ସୋସିଆଲ ମିଡିଆରେ ଅନେକ, ଆଉ ଏଇ ଆମ ଶାସ୍ତ୍ର କୁହେ, ଅଣସର ସମୟରେ ମହାପ୍ରଭୁଙ୍କର ବିଗ୍ରହ ଦର୍ଶନ ଠିକ ନୁହଁ। ଆପଣ ସୋସିଆଲ ମିଡିଆରେ ଜାଣିଛନ୍ତି ସେଇ ସମୟରେ ଏଇଭଳିଆ କାର୍ଟୁନ ଫଟୋ। ମୋର ଦେଖନ୍ତୁ, ଆର୍ଟିଷ୍ଟ ମାନଙ୍କ ପ୍ରତି ମୋର କିଛି ନାହିଁ, ତାଙ୍କୁ ଆୱାରନେସ କରିବାର ଆବଶ୍ୟକତା ଅଛି। ଆଜି ଆପଣଙ୍କ ଏଇ ପଡକାଷ୍ଟ ମାଧ୍ୟମରେ ମୁଁ ଜାଣିଛି ନିଶ୍ଚିତ ଭାବରେ କିଛି ଲୋକ ଜାଣିବେ। ଆଉ ମୋର ସବୁ ଆର୍ଟିଷ୍ଟ ଭାଇମାନଙ୍କୁ ମୁଁ ଅତି ବିନମ୍ର ଭାବରେ କହିବି କି ଏଇ ସମୟରେ ମହାପ୍ରଭୁଙ୍କର କୌଣସି ଫଟୋ ପୋଷ୍ଟ କରନ୍ତୁ ନାହିଁ, କିଛି ଆବଶ୍ୟକତା ନାହିଁ।
ଭଗବାନ, ଏଇ କଥାଟି କହିକି ମତେ ବି ଆପଣ କୋଉଠି ନା କୋଉଠି ଗୋଟେ ବଢିଆ ଇନଫର୍ମେସନ ଦେଲେ କି ମୋଠୁ ବି ଯଦି ଏମିତି କିଛି ଭୁଲ ହେଇଛି, ଆଜି ମହାପ୍ରଭୁଙ୍କ ଆଗରେ ମୁଁ ନତମସ୍ତକ ହେଇ କ୍ଷମା ମାଗିବି। ଆଉ କିନ୍ତୁ ଗୋଟେ ଜିନିଷ ମୁଁ ଭାବେ କି ମହାପ୍ରଭୁ ହଉଛି ଭାବର ଠାକୁର, ଯିଏ ଏମିତି ତାକୁ ଭାବି ପାରିଲା, ଆପଣଙ୍କ ଭାବରେ ଆପଣ ଏଇଟାକୁ ବ୍ୟକ୍ତ କଲେ, ସେ ଭାବରେ ମୁଁ ତାକୁ ଗ୍ରହଣ କରିପାରିଲେ ଠିକ, ନ ଗ୍ରହଣ କରିପାରିଲେ ଯିଏ ଭୁଲ ହଉଛି, ସେଥିରେ କିଛି ବି ଅସୁବିଧା ନାହିଁ।
ଆପଣ ଭାବୁଛନ୍ତି ଯିଏ କାର୍ଟୁନ ବନେଇ ଦଉଛି ମହାପ୍ରଭୁଙ୍କର ତାପରେ ଦୁଷ୍ଟ? ବିଲକୁଲ ନୁହଁ। ଆମେ କେବଳ ଆମର ଯୋଉ ଗୋଟେ ପରମ୍ପରା ରହିଛି, ତାକୁ ଫଲୋ କରୁଛୁ। That is the only thing. ଆପଣ ଭକ୍ତି ମହାପ୍ରଭୁଙ୍କୁ ଖୋଜିବେ, ସେ ନିଶ୍ଚୟ ମିଳିବେ। ଜୟ ଜୟ ଜଗନ୍ନାଥ। ମତେ ଏଠି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଏଇ ପଡକାଷ୍ଟ ମାଧ୍ୟମରେ ଲୋକଙ୍କ ପାଖକୁ ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ପହଞ୍ଚିବ ବୋଲି ମୋର ଆଶା।
ଧନ୍ୟବାଦ ଆହ୍ୱାନ। ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଗକୁ ଆଉ ଥରେ ସମୟ ମିଳିଲେ ଆଉ ଥରେ ବସିବା। ମହାପ୍ରଭୁଙ୍କ ବିଷୟରେ ତ କଥା ହେଲେ ଦିନ ସରିଯିବ, ଗୋଟେ ପୋଡକାଷ୍ଟରେ କେମିତି ହେଇପାରିବ? ରହିଲୁ। ଆପଣମାନଙ୍କୁ ଯଦି ଏଇ ପୋଡକାଷ୍ଟ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ପୋଡକାଷ୍ଟ ଆସିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।